ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ସିଧା ଆମ ନଈଗଡ଼ରେ ବର୍ତ୍ତମାନ ଅଛି, ମାଛ ଧରିବା ପାଇଁ ଆସିଛି। ତ ଘର ପାଖରୁ ଆସିଲା ଟାଇମ୍ରେ ମୁଁ କିଛି ଭିଡ଼ିଓ ସୁଟ୍ କରିନଥିଲି, ଡାଇରେକ୍ଟ ପଳେଇ ଆସିଲି ନଈଗଡ଼କୁ। ମୁଁ କହିଲି ଚାଲ ଯାଇକି ନଈଗଡ଼ରେ ଦେଖିବା ପାଣି କେମିତି କ'ଣ ଅଛି, ଯଦି ମାଛ ଧରି ହେଲା ତାହେଲେ ସେଇଠି ଯାଇକି ଭିଡ଼ିଓ ଷ୍ଟାର୍ଟ କରିବି। ତ ଫାଇନାଲି ପାଣି ଯେତିକି ଅଛି ନଈରେ ବର୍ତ୍ତମାନ ମାଛ ଧରିବା ଟାଇମ୍ ଅଛି, ସେଥିପାଇଁ ଏଇଠି ଭିଡ଼ିଓ ଷ୍ଟାର୍ଟ କରିଛି, ମାଛ ଧରିବା ଷ୍ଟାର୍ଟ କରିବା। ଆଗ ଚାଲନ୍ତୁ ଆପଣଙ୍କୁ ନଈଟା ଦେଖିଦେଉଛି, ଜାଗାଟା ଭଲକି ଦେଖିଦେଉଛି, ତାପରେ ଷ୍ଟାର୍ଟ କରିବା। ଦେଖ, ଇଏ ରହିଲା ଆମର ନଈ। ଏ ନଈର ନାଁ ଅଛି ବୁଢ଼ା ବଳଙ୍ଗ। ୟା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ମାଛ ଧରା ଭିଡ଼ିଓ ସବୁ ଦେଖିଥିବେ, ତାହେଲେ ଆପଣ ଜାଣିଥିବେ ଏଇ ନଈରେ ଆସିକି ଆମେ ପୁରା ଖତରନାକ ମାଛ, ମାନେ କଙ୍କଡ଼ା ଫଙ୍କଡ଼ା ପୁରା ଅଲଗା ଲେଭେଲରେ ଧରିଛୁ ହେଲା। ବାକି ମୋର ସେଟଅପ୍ ଫେଟଅପ୍ ଦେଖନ୍ତୁ ପଳେଇ ଆସିଛି, ମାନେ ଜାଲ ହେରିକା ସବୁ ଏଇଥିରେ ଅଛି। ଇଏ ରହିଲା ଆମର ଟ୍ରାଇପଡ଼, ଯେଉଁଥିରେ କ୍ୟାମେରା ଫ୍ୟାମେରା ଲାଗିକି ରହିବ, ଯେଉଁଥିରେ ଭିଡ଼ିଓ ସୁଟ୍ କରାଯିବ। ବାକି ଏଇଠୁ ଷ୍ଟାର୍ଟ କରିବା ବର୍ତ୍ତମାନ, ଠିକ୍ ଅଛି। ଏଇ ଜାଗାରୁ ଷ୍ଟାର୍ଟ କରିବା, ଏଇ ଜାଗାରୁ ଷ୍ଟାର୍ଟ କରି ପୁରା ସିଆଡ଼କୁ ସିଆଡ଼ୁ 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 ଧରି ଧରିକି ଯିବା ହେଲା। ଚାଲ ବର୍ତ୍ତମାନ ଆଉ ଜମାରୁ ଡେରି କରିବାନି, ମାଛ ଧରା ଏଇଠୁ ଷ୍ଟାର୍ଟ କରିବା। ବାକି ଗେଲ ଗେଲିଙ୍କୁ ଘରକୁ ଗଲା ପରେ ସେଇଠି ଯାଇକି ଦେଖିବେ, ଠିକ୍ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଜାଲଟା ନ ଖୋଲିକି ମୁଁ କହିଦେଲି ଚାଲ ମାଛ ଧରିବା ଷ୍ଟାର୍ଟ କରିବା। ଚାଲ ଆଗ ଜାଲଟା ଖୋଲିଦେବା। ଦେଖ, ଇଏ ରହିଲା ଆମର ଜାଲ। ଆଉ କେମିତି କ'ଣ ଖୋଲା ହେଉଛି ଆଗରୁ ଏ ସିନ୍ ସବୁ ଆପଣଙ୍କୁ ଦେଖେଇଛି, ପୁଣି ଆଉ ଥରେ ବି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହିଲା ସେତ, ଏଥିରେ ଗୋଟେ ଏମିତି ଦେଖନ୍ତୁ ଫାସ ଭଳିଆ ଅଛି, ଏଇଟାକୁ ଏମିତି ହାତରେ ପୁରେଇ ଦିଆଯିବ। ଏମିତି ହାତରେ ପୁରେଇ ଦେଲେ କ'ଣ ହେବ ନା ଜାଲ ହାତରୁ ଖସିକି ଯିବାର ନାହିଁ। ବାକି ଏ ଦଉଡ଼ିକୁ ଏମିତି ଭଲ କିନା ଗୋଟେଇ ଦେବା, ଜାଲଟାକୁ ଭଲ କି ଯେଉଁ ପାକ ହେଇଛି ଆକୁ ଏମିତି ଖୋଲିଦେବାର ଅଛି। କେମିତି କ'ଣ ଭ୍ୟୁ ଅଛି କୁହନ୍ତି। ବର୍ତ୍ତମାନ ଟାଇମ୍ ଆସିକି ବର୍ତ୍ତମାନ ହେଇଛି 4ଟା, ସନ୍ଧ୍ୟା ହେଇ ଆସିଲାଣି, ଭାଟା ଟାଇମ୍ ଅଛି। ତ ଏଇ ଟାଇମ୍ରେ ବଢ଼ିଆ ମାଛ ପଡ଼ିବ ଯେତିକି ଯାହା ଭାବୁଛି। କଙ୍କଡ଼ା ଫଙ୍କଡ଼ା ଯଦି ପଡ଼ିଲା ତ ମଜା ଆସିଯିବ ଅଲଗା ପ୍ରକାର। ମୁଁ ଚାଲିଲି ବର୍ତ୍ତମାନ ତଳକୁ। ଏଇଠୁ ଷ୍ଟାର୍ଟ ହେଲା ଅସଲି ଖେଳ, ମାନେ ପୁରା କାଦୁଅ ଦେଖୁଛନ୍ତି କେମିତି କାଦୁଅ ଖସଡ଼ା ଦେଖୁଛନ୍ତି ନା, ପୁରା ଆଙ୍ଗୁଠି ମାରି ମାରିକି ଯିବାକୁ ପଡ଼ିବ, ନହେଲେ ଗୋଡ଼ ସ୍ଲିପ୍ କରିଯିବ। ଦେଖ, ଇଏ ରହିଲା ପାଣି ପାଖକୁ ବର୍ତ୍ତମାନ ମୁଁ ଆସିଲି। ଦେଖୁଛନ୍ତି ନା ଗୋଡ଼ କେମିତି ଗଳି ଯାଉଛି, ଦେଖନ୍ତୁ କେମିତି ଗଳି ଯାଉଛି। ଯେତେ ପାଣି ପାଖକୁ ଆସିବ ସେତେ ଗୋଡ଼ ଗଳିଯିବ। ଏଠି ଗୋଟେ କ'ଣ ମଶାରୀ ଫସାରୀ କେଉଁଠୁ ଭାସି ଆସିକି ଲାଗିଛି କ'ଣ। ଓକେ, ମୁଁ ବର୍ତ୍ତମାନ ପୁରା ପାଣି ପାଖକୁ ପଳେଇ ଆସିଲି। ତାହେଲେ ଏଇଠି ଜାଲ ପକା ଷ୍ଟାର୍ଟ କରିବା। ପ୍ରଥମ ପଟା ପଡ଼ିବ, ଜାଲଟା ଆଗ ଖେଇ କରିଦେବା। ଜାଲ କେମିତି କ'ଣ ଖେଇ କରାଯିବ ସେସବୁ ଦେଖେଇଛି ଆଗରୁ। ଦେଖ, ଇଏ ପୁରା ରେଡ଼ି ଜାଲ ପକେଇବା ପାଇଁ, ଖାଲି ଏଥିରେ ଟିକେ ଥୁ କରିଦେବାର ଅଛି, ଥୁ ଥୁ ଆମ ଗାଁ ଷ୍ଟାଇଲ୍ରେ ଆକ୍ଚୁଆଲି, ମାନେ ଯଦି କାହାର ନଜର ଲାଗିଥିବ କଟିଯିବ ହେଲା। ଚାଲ ହେଇଗଲା, ପକେଇଲି। ପୁରା ପାଖରେ ପାଖରେ ପକେଇବାର ଅଛି, କାହିଁକି ନା ଏଇଠି ଜଷ୍ଟ ଏଇଠି ପାଖରେ ଗୋଟେ ଆଗରୁ ବହୁତ ବଡ଼ ଘର ଥିଲା, ସେଇଟା ପୁରା ନଈ ଭିତରୁ ପଳେଇ ଯାଇଛି, ଏଇଠି ଅଛି। ଆଉ ଟିକେ ପାଣି ଛାଡ଼ିଯାଉ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇଦେବି ହେଲା। ତ ସେ ଘରଟା ଏଇଠି ଅଛି, ତା ପଥର ଫଥର ବି ଏଗୁଡ଼ାରେ ଅଛି। ଯଦି ଟିକେ ମଝି ପକେଇବି ଜାଲ ଲାଗିଯିବ। ବର୍ତ୍ତମାନ ହେଉଛି ମାଛ ପଡ଼ିବା ଟାଇମ୍, କିନ୍ତୁ ପଡ଼ିବ କି ନାହିଁ ସେଟା ମୁଁ ଜାଣେନି, ନଈ କଥା କିଏ କହିପାରିବ ଭାବିକି ଦେଖନ୍ତୁ। ଯଦି ପଡ଼ିଲା ତ ମଜା ଆସିଯିବ ପୁରା। ଆରେ ଭାଇ ଭାଇ ଭାଇ, କଙ୍କଡ଼ା ହେଇଛି, କଙ୍କଡ଼ା ହେଇଛି ଗୋଟେ, ପ୍ରଥମ ପଟାରେ ଗୋଟେ କଙ୍କଡ଼ା। ଏଇ ଦେଖିଦିଅ କଙ୍କଡ଼ା, ଆହୁରି ଗୋଟେ କଣ୍ଟିଆ ମାଛ ହେଇଛି। ଦେଖ ଦେଖ ଦେଖ, କଙ୍କଡ଼ା ଦେଖିଲ ନା, ଏଇଠି ରହିଲା କଙ୍କଡ଼ା, ଦେଖୁଛନ୍ତି ନା କଙ୍କଡ଼ା ସାଇଜ୍। ଯାହା ହଉ ପ୍ରଥମ ପଟାରେ କଙ୍କଡ଼ା ଆସିଲା। ଆଜି ଗୋଟେ ଜିନିଷ ମୁଁ ଆଣିବା ପାଇଁ ଭୁଲି ଯାଇଛି, ଯେଉଁ କଙ୍କଡ଼ା ଧରିବା ପାଇଁ ଗୋଟେ ଚିମୁଟା ଥାଏ ସେଟା ଆଣିବା ପାଇଁ ଭୁଲି ଯାଇଛି। ତ ସବୁ କଙ୍କଡ଼ା ମୋତେ ହାତରେ ଧରିବାକୁ ପଡ଼ିବ ଆଜି। ଏମିତି କରିକି ହାତରେ କେମିତି ଧରାହେଉଛି ଦେଖନ୍ତୁ, ଏଇ ଦେଖ, ତା ଦୁଇଟା ଗୋଡ଼ ଧରିଦେଲେ ସରିଲା କାମ, ସେ ଆଉ କାମୁଡ଼ି ପାରିବନି। ଆଉ କଙ୍କଡ଼ାର ଗୋଡ଼ ଧରିବାକୁ ପଡ଼ୁଛି ଲାଷ୍ଟ ମୋତେ। ଏଇ ଦେଖ, ଇଏ ରହିଲା କଙ୍କଡ଼ା, ଚାଲ ଆକୁ ରଖିଦେବା। ୟା ଛଡ଼ା ଆଉ ଗୋଟେ ଅଛି ଏଥିରେ କଣ୍ଟିଆ ମାଛ, ଦେଖ ଦେଖିଦିଅ, ଇଏ ରହିଲା କଣ୍ଟିଆ ମାଛ। ବାସ୍ ଦୁଇଟା ମାଛ ଆସିଛି, ଆଉ କିଛି ଆସିନି, କିଛି ମାଟି ଫାଟି ଆସିଛି, ତାକୁ ଟିକେ ଝଡ଼ାଝଡ଼ି କରିଦିଅ, ତାପରେ ନେକ୍ସଟ ପଟା ପକେଇବା। ଭାଇ ପ୍ରଥମ ପଟା ପକେଇଲା ପରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମୋ ମୋବାଇଲଟା ଗଳି ପଡ଼ିଲା ତଳେ କାଦୁଅରେ, ପୁରା କାଦୁଅ ଫାଦୁଅ ସବୁ ପଶିଗଲା। ବିଶ୍ୱାସ କରନ୍ତୁ ତାର ଯେଉଁ ଭଲ୍ୟୁମ୍ ଫଲ୍ୟୁମ୍ ବଟନ୍ ଫଟନ୍ ଅଛି ତା ଭିତରେ ଗୋଟା ସାରା ପଶିଗଲା। ପୋଛିଲା ବେଳକୁ ମୋତେ ଲାଗିଗଲା ବୋଧେ 10-15 ମିନିଟ୍ ଟାଇମ୍ ହେଲା। ତାହେଲେ ନେକ୍ସଟ ପଟା ବର୍ତ୍ତମାନ ପକାଉଛି। ପୁରା ଖସଡ଼ା ଜାଗା, ଟିକେ ଖାଲି ମିଷ୍ଟେକ୍ ହେଲା ବେଳକୁ ଗୋଡ଼ ସ୍ଲିପ୍ କରି ପଳଉଛି ତଳକୁ। ଏଇ ଜାଗାରେ ଯେଉଁ ଦେଖୁଛନ୍ତି, ଏଇଠୁ ଜଷ୍ଟ ତଳକୁ ମୋ ଭଳିଆ ଜଣେ ଦୁଇ ଜଣ ବୁଡ଼ିଯିବ, ଏତିକି ପାଣି, ବୁଝିପାରୁଛନ୍ତି ତ। ଗୋଟେ ଭେନାମି ଚୁଙ୍ଗୁଡ଼ି ଆଇଛି ବଡ଼ଟେ, ଖାଲି ମାଟି ହେରିକା ଭର୍ତ୍ତି ହେଇକି ଆସୁଛି ଅତିରିକ୍ତ। କଙ୍କଡ଼ା ତ ଏଥର ଆସିଲାନି। ଦେଖନ୍ତୁ ଚିଙ୍ଗୁଡ଼ି ଦେଖୁଛନ୍ତି କେତେ ବଡ଼ ଭେନାମି ଚିଙ୍ଗୁଡ଼ି ସାଇଜ୍ ଦେଖୁଛନ୍ତି ନା। ନେକ୍ସଟ ପଟାଟା ଏଇଠି ପକେଇବା। ଆଉ ବେଶୀ ସାଇଡ଼କୁ ପଡ଼ିଗଲା, ଆଉ ଟିକେ ମଝିକୁ ପଡ଼ିଥାନ୍ତା ହେଲା। ଏ ସାଇଡ଼୍ ସାଇଡ଼୍ରେ ଶିଙ୍ଗା ମାଛ ବି ଉଠୁଛି। ଶିଙ୍ଗା ମାନେ କ'ଣ ଜାଣିଛନ୍ତି ତ? ଆମ ପୋଖରୀରେ ଯେଉଁ ଦେଖିଥିବେ ଚିଙ୍ଗୁଡ଼ି ମାଛ ପୁରା ମୋଟା ମୋଟା ହେଇଥିବ, ତା ଗୋଡ଼ ମୋଟା ମୋଟା ଥିବ, ସେଇ ମାଛ ହେଲା।
ସେ ମାଛ ପଡ଼ୁଛି, ଧରିଛନ୍ତି ଅଲଗା ଲୋକ, ମୁଁ ଆକ୍ଚୁଆଲି ଧରି ନାହିଁ, ଆସିନାହିଁ। ଯଦି ଉଠିଲା ତ ଦେଖେଇଦେବି। ଆଉ ନଈକୁ ଆସିବ ମାନେ ଗୋଟେ ପ୍ରକାର ମାଛ ଯେଉଁ ପଡ଼ିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ଭେରାଇଟି ପଡ଼ିପାରେ। ନାଇଁ, ଆସିନାହିଁ। ଦେଖ, ସେ ପଟରେ ତ କିଛି ଆଇଲାନି। ମୁଁ ଆଉ ଗୋଟେ ପଟା ପକେଇଥିଲି, ମୁଁ କହିଲି ମାଛ ତ ଆସୁନି, ପକେଇବାଟା କ'ଣ ଦେଖେଇବି, ମାଛ ଆସିଲେ ଦେଖେଇବି। ନେକ୍ସଟ ପଟା ଦେଖନ୍ତୁ କ'ଣ ଆଇଛି। ଏଇଟା ଗୋଟେ କ'ଣ ମାଛ ଅଛି, ଆକ୍ଚୁଆଲି ତା ନାଁଟା ମୁଁ ଜାଣିନି। ଗୋଟେ କଙ୍କଡ଼ା ଆସିଛି, ଆଉ ଗୋଟେ ବଢ଼ିଆ ଜିନିଷ ଆଇଛି ଦେଖନ୍ତୁ। କଙ୍କଡ଼ାଟା ତାହେଲେ ବାହାର କରିଦିଏ ଆଗ। ରହିଯା, ରହିଯା, ରହିଯା। ଇଏ ରହିଲା ଦେଖନ୍ତୁ କଙ୍କଡ଼ା। ମୁଁ ଆଣି ନାହିଁ ନା ଚିମୁଟା, ଧରିବା ପାଇଁ ଟିକେ ଟାଇମ୍ ଲାଗିବ, ହାତରେ ଧରିବି। ଆଉ ଇଏ ଦେଖନ୍ତୁ କଙ୍କଡ଼ା। ଚାଲ, ଆଉ ଗୋଟେ ଆଇଛି, ଗୋଟେ ବଢ଼ିଆ ମାଛଟେ ଦେଖନ୍ତୁ। ଇଏ ରହିଲା ଦେଖନ୍ତୁ ଟାଇଗର ଚିଙ୍ଗୁଡ଼ି, ଦେଖନ୍ତୁ ଟାଇଗର ଚିଙ୍ଗୁଡ଼ି ଦେଖିଦେଲେ। ଆଜି ପୁରା ଭାଇ ସମୟ ଖରାପ ହେଲା, ମୋବାଇଲଟା ଗଳି ପଡ଼ିଲା, କାଦୁଅ ହେଇଗଲା, ତାକୁ ବହୁତ କଷ୍ଟ ପୁଛାପୁଛି କଲି। ଆହୁରି କାଦୁଅ ଅଛି, ଘରେ ଗଲେ ପୁଛିବି, ଦେଖେଇବି। ବାକି ମୋ ଗୋଡ଼ରେ ଗୋଟେ କାଚ ଗଳିଗଲା, କଟିଯାଇଛି, ମୁଁ ଆପଣଙ୍କୁ ଦେଖେଇବି, ଜଳୁଛି ବହୁତ ଜୋରେ ଲୁଣି ପାଣି ଲାଗିକି। ତାହେଲେ ପକେଇଲି, ବେଶୀ ସାଇଡ଼କୁ ପଡ଼ିଗଲା। ଦେଖନ୍ତୁ ପୁଣି ଗୋଟେ କଙ୍କଡ଼ା ହେଇଛି, ହେଲା କଙ୍କଡ଼ା ହେଇଛି, ଚିଙ୍ଗୁଡ଼ି ବି ହେଇଛି। ୱାଓ, ଜବରଦସ୍ତ ଚିଙ୍ଗୁଡ଼ି ଦୁଇଟା ହେଇଛି, ଦେଖେଇବି ରୁହ। କଙ୍କଡ଼ା ଦେଖୁଛନ୍ତି ନା, ସାଇଜ୍ ଦେଖନ୍ତୁ କେମିତି ଖତରନାକ ହେଇଛି, ପୁରା ବଡ଼ଟେ ହେଇଛି। ଆକ୍ଚୁଆଲି କଙ୍କଡ଼ା ଧରିବା ପାଇଁ ମୁଁ ସେ ଯେଉଁ ଚୁମଟାଟା ଆଣିଲିନି, ସେଇଟା ବହୁତ କାମରେ ଲାଗନ୍ତା। ଏଇନା ହାତରେ ଗୋଟେ ଗୋଟେ ଧରିଲା ବେଳକୁ ଓହୋ କାମୁଡ଼ି ଦେଲା। ଓହୋ, ସାଙ୍ଗେ ସାଙ୍ଗେ ରକ୍ତ ଦେଖ, କାମୁଡ଼ିଲା ରକ୍ତ ଦେଖ, ସାଙ୍ଗେ ସାଙ୍ଗେ କାମୁଡ଼ିଲା, କାଟିଦେଲା ଆଙ୍ଗୁଳି। କଙ୍କଡ଼ାକୁ ଧରିବା ହେଉଛି କଷ୍ଟକର ହାତରେ। ରହିଯା, ରହିଯା, ତୋତେ ମୁଁ ଧୀରେ ଧୀରେ ବାହାର କରୁଛୁ। ଇଏ ଯେଉଁ ଛନ୍ଦି ହେଇଛି, ଆକୁ କେମିତି କ'ଣ ଧରିବି ସେଇ କଥା ହେଉଛି। ୱାଓ, କଙ୍କଡ଼ା ଦେଖୁଛନ୍ତି ନା, ମୁଁ ଆକୁ ବାହାର କରି ଦେଖେଇବି, ମୋ ହାତ ତ କାଟିଦେଲା। ଆଜି ମୁଁ ବହୁତ ବହୁତ ଗୁଡ଼ା ହଇରାଣ ହେଲିନି, ମାନେ ମୋ କ୍ୟାମେରା ଗଳି ପଡ଼ିଲା, ମାନେ ମୋବାଇଲ ଗଳି ପଡ଼ିଲା କାଦୁଅରେ, ଏପଟେ ଗୋଡ଼ କଟିଗଲା କାଚରେ, କଙ୍କଡ଼ା କାମୁଡ଼ି ଦେଲା, ସବୁ ପ୍ରକାର ହଇରାଣ ହେଉଛି ମୁଁ, କାହିଁକି ମୋତେ ଜଣା ନାହିଁ। ଆଉ ରକ୍ତ ବାହାରିଲା ପ୍ରବଳ ଆଙ୍ଗୁଳିରେ। ମୁଁ ଟିକେ ଏ ଜାଲଟା ରଖିଦିଏ, ଦେଇକି ବାହାର କରିବାକୁ ଭଲ କି। ବାହାରିଯା, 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 ଚାଲ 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 ଚାଲ, ଛାଡ଼ିଦେ, ଛାଡ଼ିଦେ, ପୁରା ଛନ୍ଦି ହେଇଛି, ଦେଖୁଛନ୍ତି ନା। ବାସ୍ ବାହାର କରିଦେଲେ। ଦେଖ, ଇଏ ରହିଲା କଙ୍କଡ଼ା, ମୋ ଆଙ୍ଗୁଠିରେ କେମିତି ରକ୍ତ ବାହାରୁଛି ଦେଖନ୍ତୁ। ଇଏ ରହିଲା କଙ୍କଡ଼ା, ଦେଖ। ଚାଲ, ଗୋଟେ କଙ୍କଡ଼ା ଏଥର ଧରା ହେଲା। ଆରେ ହଁ, ତୁ ଟାଇଗର ଚିଙ୍ଗୁଡ଼ି କାହିଁ ବାହାରି ପଳେଇ ଆସୁଛୁ? ବଢ଼ିଆ ଚିଙ୍ଗୁଡ଼ି ହେଇଛି, ଦେଖ, ମୁଁ ଦେଖାଉଛି ଆପଣଙ୍କୁ। ଦେଖ, ଆଙ୍ଗୁଳିଟା ପ୍ରବଳ ଜଳିଲା ଯେଉଁ କଙ୍କଡ଼ା କାଟିଦେଲା। ସେମିତି ହୁଏ ହେଲା, ମାଛ ଧରିବା ପାଇଁ ଆଇଲେ ସେମିତି ହୁଏ। ଇଏ ରହିଲା ଗୋଟେ ତୁଆଡ଼ି ମାଛ। ଇଏ ରହିଲା ଦେଖନ୍ତୁ ଚିଙ୍ଗୁଡ଼ି, ମୋଟା ଚିଙ୍ଗୁଡ଼ିଟା। ଆରେ ଆରେ ଆରେ, ମୋଟା ଚିଙ୍ଗୁଡ଼ି, ଆକୁ ପେଟକି ଚିଙ୍ଗୁଡ଼ି କୁହନ୍ତି ଆମ ପଟେ। ଆହୁରି ଗୋଟେ ଦେଖନ୍ତୁ, ଗୋଟେ ଭେନାମି ଚିଙ୍ଗୁଡ଼ି ହେଇଛି, ଜବରଦସ୍ତ ସାଇଜ୍ ବାଲା। ଏଇ ଦେଖନ୍ତୁ, ଇଏ ରହିଲା ଭେନାମି ଚିଙ୍ଗୁଡ଼ି, ଦେଖୁଛନ୍ତି ନା? ଆକ୍ଚୁଆଲି କ'ଣ କହିଲେ, ମୁଁ ଯଦି ଛୋଟ ଜାଲ ନେଇକି ଆସିଥାନ୍ତି ତାହେଲେ ଚିଙ୍ଗୁଡ଼ି ପ୍ରବଳ ପଡ଼ନ୍ତା ହେଲା। ଯେହେତୁ ମୁଁ ବଡ଼ ଜାଲଟା ନେଇକି ଆସିଛି, ଏଥିରେ ଛୋଟ ଚିଙ୍ଗୁଡ଼ି ଟୋଟାଲି ଆସିବନି, ଯାହା ବି ବଡ଼ ମାଛ ସିଏ ଆସିବ, ବୁଝିଲେ କି ନାହିଁ? ଚାଲ ନେକ୍ସଟ ପଟା ପକେଇବା। କଙ୍କଡ଼ା ଯେଉଁ ହାତ କାଟି ଦେଇଛି କେମିତି ଦେଖନ୍ତୁ, ଦେଖୁଛନ୍ତି ନା? ଏଇ ଦେଖନ୍ତୁ କେମିତି ଜୁମ୍ କରିକି ମୁଁ ପାଖରୁ ଭଲ କି ଦେଖାଉଛି, ଦେଖୁଛନ୍ତି ନା କେମିତି କାଟି ଦେଇଛି, ପୁରା ବ୍ଲଡ଼ ବାହାରୁଛି, ଏ ଖତରନାକ ଟାଇପ୍ର। ନେକ୍ସଟ ପଟା ଏଇଠି ପକେଇବା। ଆଉ କାଦୁଅରେ ମାନେ ଚାଲି ଚାଲି ଯାଇକି ଜାଲ ପକେଇବା ଟିକେ କଷ୍ଟକର ହେଲା। ଚାଲ ପକେଇଲି ଏଇଠି। ଜାଲକୁ ପୁରା ଆକ୍ଚୁଆଲି ଶୁଏଇ ଶୁଏଇ ଟାଣିବାକୁ ପଡ଼ିବ, ମାନେ ପୁରା ଏମିତି ତଳେଇକି ଯେତେ ଟାଣିବେ ସେଥିରେ ମାଛ ହରକା ସେତିକି ଭଲ ଆସିବ। କାହିଁକି ଜାଣିଛନ୍ତି? ଜାଲର ଘାଇଟା ଯେଉଁ ଅଛି, ମାନେ ଲାଷ୍ଟ ଯେଉଁ ଘାଇ ଅଛି, ସେ ଘାଇଟା ପାଣି ଯେତେ ମାଟିରେ ଘୁଷୁଡ଼ିକି ଆସିବ ଶୁଏଇକି, ମାଛ ଫାଛ ସେତେ ତା ଭିତରେ ଗଳିବ। ଆଉ ସିଧା ସିଧାରେ ଉପରକୁ ଯଦି ଟାଣିଦେବି ମାଛ ସେତିକି ଆସିବନି। ଇଏ ହେଉଛି ତା ସିଷ୍ଟମ୍। ଦେଖିବା କ'ଣ ଆସୁଛି ଏଥର। ୱା ୱା ୱା, ପୁଣି ଗୋଟେ କଙ୍କଡ଼ା ହେଇଛି। ଆରେ ଗୋଟେ ନୁହେଁ ଦୁଇଟା। ଆରେ ଭାଇ, ଆରେ ଭାଇ, ଆରେ ଭାଇ, ଭାଇ ଭାଇ ଭାଇ, ଦୁଇଟା କି ତିନିଟା କଙ୍କଡ଼ା ହେଇଛି ଭାଇ। ସାଇଜ୍ ଦେଖ ଭାଇ, କେତେ ଖତରନାକ ହେଇଛି, ଦେଖୁଛନ୍ତି ନା ଭାଇ? ଆଜି ଭଳି ଦିନରେ କି ମୁଁ କେମିତି ଭୁଲିଗଲି ମୁଁ ନିଜେ ବି ଜାଣିପାରୁନି ଭାଇ। ଆରେ ତିନିଟା କଙ୍କଡ଼ା, ପୁରା ସାଇଜ୍ ବାଲା କଙ୍କଡ଼ା, ଗୋଟେ ମାଇ କଙ୍କଡ଼ା ହେଇଛି ଦେଖନ୍ତୁ। ଏଇଟା ହେଉଛି ମାଇ କଙ୍କଡ଼ା, କେତେ ବଡ଼ ସାଇଜ୍ ଦେଖନ୍ତୁ ଭାଇ। ଆଜି ନିହାତି ଦରକାର ଥିଲା ମୋତେ ଚିମୁଟା, ଏତେ ଭଲ ମାଛ ଆସିବ, କଙ୍କଡ଼ା ଆସିବ ଭାଇ, ମୁଁ ଭାବିନଥିଲି କେବେ ବି। ୱାଓ, ଚିମୁଟା ଥିଲେ ଏବେ ଜଲ୍ଦି ଜଲ୍ଦି ମାଛ ଫାଛ ଧରି ହେଇଥାନ୍ତା, ଦେଖିଥାନ୍ତେ ଆପଣ। ଉହୁ ହୁ ହୁ ହୁ, ବାହାରିଗଲା, ବାହାରିଗଲା। ମୋତେ ପୁରା ଭଲ କି ଜଗି ରଖି ଧରିବାକୁ ପଡ଼ିବ, ନହେଲେ ହାତ କାଟିଦେବ ପୁଣି କାମୁଡ଼ିକି। ଏଇଟା ମାଇ କଙ୍କଡ଼ାଟା ହେଲା, ଏଇଟା ସବୁଠୁ ଦାମିକିଆ କଙ୍କଡ଼ା। ଏଇ ଗୋଟେ ପିସ୍ କଙ୍କଡ଼ା ଯଦି ମାର୍କେଟରେ ବିକ୍ରି କରିବା ପାଇଁ ଯିବି ଏଇ ସାଇଜ୍ର, ଗ୍ୟାରେଣ୍ଟି କମ୍ ସେ କମ୍ 60-70 ଟଙ୍କାରେ ବିକ୍ରି ହେବ। ଏଇଟା ଦେଖନ୍ତୁ ସାଇଜ୍ ଦେଖୁଛନ୍ତି କେତେ ବଡ଼, ଦେଖୁଛନ୍ତି ନା, ପୁରା ଖତରନାକ ହେଇଛି। ୱାଓ, ବାସ୍ ଆଉ ଦୁଇଟା ଅଛି ଦେଖନ୍ତୁ, ଚିଙ୍ଗୁଡ଼ି ବି ଆସିଛି ଆହୁରି ଖତରନାକ।
ମାଛ ଏଇଥର ବଢ଼ିଆ ହେଲା କିନ୍ତୁ। ଇଏ ଦେଖନ୍ତୁ ଗୋଟେ ସେଇ ପେଟକି ଚିଙ୍ଗୁଡ଼ି, ଆହୁରି ଅଛି ଦେଖନ୍ତୁ। ଇଏ ଦେଖନ୍ତୁ, ଏଇ ରହିଯା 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 ରହିଯା, ଇଏ ଦେଖ ରହିଯା। ଇଏ ଦେଖନ୍ତୁ ଗୋଟେ ପେଟକି ଚିଙ୍ଗୁଡ଼ି। ଧୁଆ ଧୁଇ ମାଛ ଏଇନା କିଛି କରିହେବନି, ମୁଁ ଘରେ ଗଲା ପରେ ଧୋଇକି ଆପଣଙ୍କୁ ଟୋଟାଲ୍ ମାଛ ଦେଖେଇବି। ଏଇନା ଖାଲି ସେଇଭଳିଆ ଖାଲି ଗୋଟେଇ ଚାଲିବା ଚାଲ। ଏଇ ଦେଖ କଙ୍କଡ଼ା, ରହିଯା ରହିଯା ରହିଯା। ଏଇଟା ଆକ୍ଚୁଆଲି ଅଣ୍ଡିରା କଙ୍କଡ଼ାଟା, ମାନେ ଖାସି କଙ୍କଡ଼ା ଏଇଟା। ରହିଯା, ସବୁ ମୋତେ ହାତରେ ଧରିବାକୁ ପଡ଼ିବ ନା, ତ ଟିକେ ମେହନତ ଲାଗିବ ବେଶୀ। ଆଉ ଏଇ ଦେଖ କଙ୍କଡ଼ା, ଆହୁରି ଗୋଟେ ଅଛି, ଆଉ ଟିକେ ବଡ଼ ସାଇଜ୍ ଅଛି ଗୋଟେ ଚିଙ୍ଗୁଡ଼ି। ଦେଖନ୍ତୁ ଏଇଠି ଦୁଇଟା ଅଛି, ପୁରା ଜବରଦସ୍ତ ଚିଙ୍ଗୁଡ଼ି ଦୁଇଟା। ଏ ରହିଯା ରହିଯା ରହିଯା, ଏଇ ଦେଖ ଦୁଇଟା ଚିଙ୍ଗୁଡ଼ି। ଏଇଟା ଗୋଟେ କଙ୍କଡ଼ା ଦେଖ, ୟାର ଗୋଟେ ସାଇଡ଼୍ ଗୋଡ଼ ଅଛି, ଗୋଟେ ସାଇଡ଼୍ ଗୋଡ଼ ନାହିଁ, ତ ଟିକେ ସୁବିଧା ହେବାକୁ ଧରିବା ପାଇଁ, କିନ୍ତୁ ବାହାର କରିପାରିଲେ ହେଲା। ଇଏ ଜାଲରେ ପୁରା ଛନ୍ଦିକି ରହିଛି। ରହିଯା, ପୁରା ଧୀରେ କିନା ବାହାର କରିବା। କଙ୍କଡ଼ା ଆଜି ଦେଖ ପୁରା ଖତରନାକ ଧରା ହେଲା କିନ୍ତୁ। ଆପଣ ୟା ପୂର୍ବରୁ ବି ଭିଡ଼ିଓ ଗୁଡ଼ାରେ ଦେଖିଥିବେ, ପୁରା ଖତରନାକ କଙ୍କଡ଼ା ଧରା ହେଇଛି। ଯଦି ଆପଣ ଦେଖିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ଯାଇକି ହିଷ୍ଟ୍ରିରେ ଦେଖିବେ, ପୁରା ଅଲଗା ପ୍ରକାର ମାଛ ଧରା ଧରି ସିନ୍ ମୁଁ ଆଗରୁ ସବୁ ଦେଖେଇଛି ଭିଡ଼ିଓରେ। ମାଛ ଧରାକୁ ନେଇକି କିଛି କ୍ୱେଶ୍ଚନ୍ ଆପଣ ସମସ୍ତଙ୍କର ଥିଲା ଅଲଗା ଭିଡ଼ିଓ ଗୁଡ଼ାର, ତ ଆଜି ଟ୍ରାଏ କରିବି ସେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ଦେଇଦେବା ପାଇଁ ଆଗକୁ, ଟେନସନ୍ ନିଅନି। ଦେଖ ଇଏ ରହିଲା ଗୋଟେ ଖତରନାକ କଙ୍କଡ଼ା, ଗୋଟିଏ ହାତରେ ଧରିଦେଲି ଦେଖିଲ। ଚାଲ ଆଉ କ'ଣ ଅଛି? ହଁ, ଆଉ ଗୋଟେ ଏଇଠି ଗୋଟେ ଟାଇଗର ଚିଙ୍ଗୁଡ଼ି ଅଛି। ଇଏ ରହିଲା ଗୋଟେ ଛୋଟ ସାଇଜ୍ର ଟାଇଗର ଚିଙ୍ଗୁଡ଼ି। ବାସ୍ ଏତିକି ଥିଲା। ବାକି ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି, ମାଲୁ ମୋ ଅଣ୍ଟା ବିନ୍ଧିଗଲାଣି। ଓହୋ, ଆକ୍ଚୁଆଲି କ'ଣ କହିଲେ, ଗୋଟେ ଜାଲଫଟା ପକାଇବା ପାଇଁ ନା ମୁଁ କ୍ୟାମେରା 50 ଥର ଅନ୍ କରୁଛି, ଅଲଗା ଅଲଗା ଆଙ୍ଗେଲରୁ ରଖୁଛି। ଆଉ ଇଏ ଯେଉଁ କାଦୁଅ ଆପଣ ଦେଖନ୍ତୁ, ଏ ପାଦ ପକେଇଲା ବେଳକୁ ଗୋଡ଼ ପୁରା ଗଳି ଯାଉଛି। ଏଇଥିରେ ଚାଲି ଚାଲି ଗୋଟେ ଗୋଟେ ଜାଲଫଟା ପକେଇବା, ଆଣିକି ଝାଡ଼ିବା, କ୍ୟାମେରା ଦେଖେଇବା, ଏକୁଟିଆ ଏସବୁ କାମ କରେ ନା ଭାଇ, ବହୁତ ଖତରନାକ। ବିଶ୍ୱାସ କରନ୍ତୁ, ବହୁତ ଖତରନାକ, ବହୁତ କଷ୍ଟକର ହେଲା। ତ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଭଲ ଲାଗୁଥିବ ଭିଡ଼ିଓ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ହେଇପାରେ ତ ଆପଣ ଫ୍ରେଣ୍ଡ ଫ୍ୟାମିଲି ଭିତରେ ଟିକେ ସେୟାର କରିଦେବେ, ସପୋର୍ଟ ହେଇଯିବ। ଆଉ ଓକେ, ଚାଲ ନେକ୍ସଟ ପଟା ପକେଇବା। କାଦୁଅ ଦେଖୁଛନ୍ତି ନା? ଦେଖନ୍ତୁ କେମିତିକା କାଦୁଅ। ମୁଁ ଏଗୁଡ଼ାରେ ଚାଲି ଚାଲି ଏ ଜାଗାଟା ପୁରା ହଳ କଲା ଭଳିଆ କରିସାରିଛି, କାହିଁକିନା ମୋତେ ଗୋଟେ ପଟା ପକାଇବା ପାଇଁ 2-3 ଥର ଏପଟ ସେପଟ ହେବାକୁ ପଡ଼ୁଛି। ଗୋଟେ ଥର ଯିବି, କ୍ୟାମେରା ଲଗେଇ ଆସିବି, ଆସିକି ଜାଲ ପକେଇବି, ପୁଣି ତାକୁ ଅଫ୍ କରିବା ପାଇଁ ଯିବି, ପୁଣି ଟାଣିବା ବେଳକୁ ଜାଲଟାକୁ ଆଉ ଥରେ କ୍ୟାମେରା ଆଣିକି ଆଉ ଗୋଟେ ଆଙ୍ଗେଲ ପୁଣି ରଖିବି, ସେଠିକି ଯିବି, ପୁଣି ଜାଲ ଟାଣି ସାରି ପୁଣି ଅଫ୍ କରିବି, ଅଫ୍ କରିକି ପୁଣି ଆଉ ଗୋଟେ ଆଙ୍ଗେଲ ରଖିବି ମାଛ ଛାଡ଼ିବା ପାଇଁ। ତ ଗୋଟେ ଜାଲ ପଟା ପକାଇବାକୁ ମୋତେ 3-4 ଥର ଏପଟ ସେପଟ ହେବାକୁ ପଡ଼ୁଛି ହେଲା। ଆଉ ଚରକଟି ଯିବନି କ'ଣ ହେବ? ଚାଲ, ମୁଁ ଏଇଠି ଜାଲପଟା ପକେଇଲି ହେଲା। ମୁଁ ବାସ୍ ଖାଲି ଗୋଟେ କଥା ଚାହୁଁଛି, ମାଛ ଯାହା ପଡ଼ୁଛି ପଡ଼ୁ, ନ ପଡ଼ୁଛି ନାହିଁ, କିନ୍ତୁ ଜାଲ କେଉଁଠି ଲାଗି ନଯାଉ ଭାଇ। ଏକୁଟିଆ ଅଛି ନା ନଈ କଡ଼ରେ, ବୁଝିପାରୁଥିବେ, ଏକୁଟିଆ ସିନ୍, ଜାଲ ଲାଗିଲେ ଏକୁଟିଆ ମୋତେ ପାଣିକୁ ଓହ୍ଲେଇବାକୁ ପଡ଼ିବ, ବହୁତ ଖାଲୁଆ ହେଲା। ଡର ତ ସମସ୍ତଙ୍କୁ ଲାଗିବ, ହଁ କି ନାହିଁ? ମୋତେ ବି ଲାଗୁଛି ସେମିତି ଟିକେ ଟିକେ। ମାଲ ମାଲ କି ଖସଡ଼ା ହେଇଛନ୍ତି ନା, ପୁରା ସ୍ଲିପ୍ କରୁଛି ଏଗୁଡ଼ା, ପୁରା ଠିଆର ଖାଲୁଆ। ଯଦି ଟିକେ ସ୍ଲିପ୍ କରୁଛି ପାଣି ଚାଲିଯିବ, ପାଣି ବହୁତ ଖାଲୁଆ ଏଇଠି, ବୋଧେ ମୁଁ ବୁଡ଼ିଯିବି, ମୋ ଭଳିଆ 2 ଜଣ ଖାତରେ ବୁଡ଼ିଯିବ, ଏତେ ପାଣି ଏଇଠି। ଚାଲ ପକେଇଲି। ବହୁତ ଜଣ ପଚାରୁଥିଲେ ଭାଇ, ସେ ନଈରେ କ'ଣ କୁମ୍ଭୀର ଅଛି? ଏ କ୍ୱେଶ୍ଚନ୍ ମୋତେ ବାରମ୍ବାର ସବୁଥର ଆସୁଛି ହେଲା ସବୁ ଭିଡ଼ିଓରେ। ନଈ ମାନେ କୁମ୍ଭୀର ଥାଇପାରେ, ବହୁତ ପାଣି, କେତେ ସମୁଦ୍ର ସହିତ ଏଇଠି ପାଖରେ ମୁହାଣ ହେଲା। ଆମ ଏପଟେ ଲୋକାଲ ଲୋକ ବହୁତ ପୂର୍ବରୁ ଦେଖିଛନ୍ତି ଭାଇ, ସେଇ ସାଇଡ଼୍ରେ କୁମ୍ଭୀର ଉଠିକି ସାଇଡ଼୍ରେ ବସିବାର ବହୁତ ପୂର୍ବରୁ। ଏବେକା କଥା କହୁନି, ବୋଧେ 4-5 ବର୍ଷ ପୂର୍ବରୁ କଥା କହୁଛି। ଆଉ ଏବେକା ଟାଇମ୍ରେ ମୁଁ କେବେ ଦେଖିନି ଭାଇ, ସତ କଥା କହୁଛି, ମୁଁ କେବେ ଦେଖିନି। ବାକି ଥିଲେ ଥିବ, ଆଉ କ'ଣ କରିବା। ମୋତେ ଆକ୍ଚୁଆଲି କ'ଣ କହିଲେ, ମାଛ ଖାଇବା ଅପେକ୍ଷା ମାଛ ଧରିବା ପାଇଁ ଭଲ ଲାଗେ, ସିରିୟସଲି କହୁଛି ସତରେ। ଆଉ ଧରିବା ଅପେକ୍ଷା ମାଛ ଧରା ଦେଖେଇବା ଆହୁରି ଭଲ ଲାଗେ। ତ ଯେହେତୁ ମୁଁ ଦୁଇଟା କାମ କରୁଛି ନା, ମାଛ ଧରୁଛି ପ୍ଲସ୍ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛୁ, ସେଥିପାଇଁ ପୁରା ମଜା ଆସିଯାଉଛି ସିରିୟସଲି। ଏକୁଟିଆ ଅଛି ସତ କଥା, ଏଇଠି ଏକୁଟିଆ ଏକୁଟିଆ ଫିଲ୍ ହେଉଛି, କିନ୍ତୁ କିଛି ଟେନସନ୍ ନେବାର ନାହିଁ, ଆପଣଙ୍କ ସହିତ କଥା ହେଉଛି, ଆଉ କ'ଣ ଅଛି। ନାଇଁ, ଏଥର କିଛି ଆସିନି, ଦେଖିଲ କେମିତି ପଟା ମିଶିଗଲା। ବର୍ତ୍ତମାନ ଯେଉଁ ଜାଗାଟାରେ ମୁଁ ଯାଉଛି ନା, ସେ ଜାଗାଟା ବିଶ୍ୱାସ କରିପାରିବେନି, ଏତେ ଖସଡ଼ା ନା, ମୁଁ ସେଠି ମାଛ ବାଲ୍ଟିଟା ଠିକ୍ଠାକ୍ ରଖିପାରୁଛି, ଯେଉଁଟାକି ଦେଖନ୍ତୁ କେମିତି ବଙ୍କେଇ ହେଇକି ରହିଛି, ଯଦି ଉଲ୍ଟିଲା ସବୁ ମାଛ ଯିବ। ନେକ୍ସଟ ମୁଁ ଚାଲି ପାରୁନି, ପୁରା ସ୍ଲିପ୍ କରୁଛି ଗୋଡ଼। ଚାଲ ଏଇଠି ପକେଇଲି। ଏ ହେ, ଛି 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 ଛି, ଜାଲ ଛନ୍ଦିଗଲା। କଙ୍କଡ଼ା ସବୁ ମରାମରି ହେଇଗଲେ, କେମିତି କାମୁଡ଼ା କାମୁଡ଼ି ହେଉଛନ୍ତି ଦେଖିଛନ୍ତି, ଅଲଗା ପ୍ରକାର କାମୁଡ଼ା କାମୁଡ଼ି ହେଉଛନ୍ତି। ଏ ହେ, ଜାଲ ଏଥର ଯାହା ହେଲେ ବି ଟିକେ ପଡ଼ିଛି ଭାଇ, କାହିଁ ଛନ୍ଦୁଛି ମୁଁ ନିଜେ ବି ଜାଣିପାରୁନି। ଜାଲ ତ ଛନ୍ଦିଗଲା, ମାଛ ଆସିବ କି ନାହିଁ ଜଣା ନାହିଁ, ଦେଖିବା କ'ଣ ହେଉଛି। ଆଉ ମୋ ଦୁଇଟା ଜାଗା ମିସ୍ ହେଇଗଲା, ଦୁଇଥର ତ ଜାଲ ପଟା ମିସ୍ ହେଲା, ସାଙ୍ଗରେ ଦୁଇଟା ଜାଗା, ଏଇଠି ଗୋଟେ ପଟା, ଏଇଠି ଗୋଟେ ପଟା ପକେଇ ପାରିଥାନ୍ତି ନା, ଦୁଇଟା ଜାଗା ମିସ୍ ହେଇଗଲା। କ'ଣ ଗୋଟେ ମାଛ ହେଇଛି, ଫଟ ଫଟ ଡାକୁଛୁ, କଣ୍ଟିଆ କଣ୍ଟିଆ ମାଛ ହେଇଛି ଗୋଟେ। ଏଇ ଦେଖନ୍ତୁ, ଗୋଟେ ବଡ଼ଟେ ହେଇଛି କଣ୍ଟିଆ ହେଲା। ତାହେଲେ ଆଉ ଦେଖିବା ତଳକୁ କ'ଣ ହେଇଛି। ଗୋଟେ ସେଇ କଣ୍ଟିଆ ମାଛ ଆସିଥିଲା, ସିଏ ବି ଛନ୍ଦିକି ପୁରା ଉପରୁ ପେଣ୍ଡୁଳା ଟାଇପ୍ର ହେଇଯାଇଥିଲା, ବହୁତ କଷ୍ଟରେ କାଢ଼ିଛି। ଦେଖନ୍ତୁ ଇଏ ରହିଲା ସେ କଣ୍ଟିଆ ମାଛ। ଚାଲ ନେକ୍ସଟ ପଟା ଏଇଠି ପଡ଼ିଲା, ବାଲ୍ଟି ମୋର ଆଉ ଟିକେ ପଛକୁ ଥାଉ, ଏଇଠି ଥାଉ, ଉଲ୍ଟି ଯଦି ପଡ଼ିବ ଖେଳ ଖତମ। ଏଇଠି ପକେଇବା, ଏଇଥର ଟିକେ ଭଲ କି ଜାଲଟା ପଡ଼ୁ ଟିକେ, ମୋର ସବୁଥର ଛନ୍ଦି ଯାଉଛି ଖାଲି।
ହଁ, ପୁରା ପରଫେକ୍ଟ ପଡ଼ିଛି ଏଥର ହେଲା। ଦେଖିବା ମାଛ ଖାଲି କ'ଣ ଆସୁଛି। ନଈକଡ଼ରେ ଆଉ ଜଣେ କେହି ଥାନ୍ତା କି ମାଛ ଧରିବା ଲୋକ, ଟିକେ ଭଲ ଲାଗିଥାନ୍ତା। ଯେହେତୁ ଏକୁଟିଆ ଅଛି ନା, ଟିକେ ମାନେ ଏକୁଟିଆ ଏକୁଟିଆ ଫିଲ୍ ହେଉଛି। ଆଉ ଆପଣ ଭାବୁଥିବେ ଡର ଲାଗିବା କଥା, ଆକ୍ଚୁଆଲି ସେମିତି ଟିକେ ଫିଲ୍ ହେଉଛି। ଆଉ ଏକୁଟିଆ ବୁଝିପାରୁଥିବେ, ନଈ କଡ଼ରେ ଏଇଠୁ ମାନେ ଉପରକୁ ଦେଖା ବି ହେଉନି। ଏଇଠୁ ଆମ ଘର ରହିଲାଣି ହାଫ୍ କିଲୋମିଟର ଦୂରରେ, ପାଖାପାଖି କୌଣସି ଲୋକ ନାହାନ୍ତି ହାଫ୍ କିଲୋମିଟର ଭିତରେ ମୋ ଜାଣିବାରେ ହେଲା। କିଏ ବାଇଚାନ୍ସ କେଉଁଠି ଜଣେ ଅଧେ ଥିବେ, ନହେଲେ କେହି ନାହାନ୍ତି। ତ ଏଇଠି ଗୋଟେ ତଳ ପଟେ ଗୋଟେ ଏକୁଟିଆ ରହିଛି ନା, ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି। ଆଉ ଦେଖିବା କ'ଣ ଆସିଛି ଏଥର ଖାଲି। ୱା, ଗୋଟେ ଟାଇଗର ଚିଙ୍ଗୁଡ଼ି ଆସିଛି, କଙ୍କଡ଼ା ବି ଆଇଛି। ଆଗ ଟାଇଗର ଚିଙ୍ଗୁଡ଼ିଟା ବାହାର କରିକି ଦେଖାଉଛୁ। ଦେଖ, ଇଏ ରହିଲା ଟାଇଗର ଚିଙ୍ଗୁଡ଼ି, ଦେଖୁଛନ୍ତି ନା, ଖତରନାକ ହେଇ ନାହିଁ? ଆକ୍ଚୁଆଲି ଟାଇଗର ଚିଙ୍ଗୁଡ଼ି ଗୁଡ଼ା ଏଇ ଟାଇମ୍ରେ ଆସୁଛି ଅଧିକ। ଆଉ ଇଏ ରହିଲା ଦେଖନ୍ତୁ କଙ୍କଡ଼ା। କଙ୍କଡ଼ାଟା ଟିକେ ଧରିବା ପାଇଁ ଅସୁବିଧା, କାହିଁକିନା ମୋ ପାଖରେ ନାହିଁ ଚିମୁଟା, ହାତରେ ପୁରା ଧରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଦେଖିଦିଅ, ଧରିଦେଲି। ଚାଲ ଏଇଠୁ ଆଗକୁ ତ ଯିବା, ମାନେ ସେଇପଟକୁ ଆହୁରି ଯିବା ମାଛ ଧରିବା ପାଇଁ, କିନ୍ତୁ ତା ପୂର୍ବରୁ ଟିକେ ଜାଗାଟା ଆଉ ଟିକେ ଭଲ କି ଆପଣ ଦେଖେଇ ଦିଏ। ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ଆସି ପାଖାପାଖି ମୋ ଜାଣିବାରେ 5ଟା ପାଖାପାଖି ହେଇ ଆସିଲାଣି, କାହିଁକିନା ସୂର୍ଯ୍ୟ ଦେଖାଉନି। ଏଇ ସିଧାରେ ସୂର୍ଯ୍ୟ ବୋଧେ ବୁଡ଼ିଗଲାଣି କି ଉପରକୁ ଗଲେ ଜଣାପଡ଼ିବ ଟିକେ ଟିକେ ଥିବ ହେଲା। ବାକି ଏକୁଟିଆ ଅଛି ଏଇ ଜାଗାଟା, ଦେଖିଦିଅନ୍ତୁ। ଏମିତି କିଛି ଅଛି ଆମ ବୁଢ଼ା ବଳଙ୍ଗ। ସେଇପଟେ ଦେଖନ୍ତୁ, ଏଇ ଯେଉଁ ଜାଗା ଦେଖାଉନି କି, ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଦେଖି, ଏଇ ଯେଉଁ ଝାଉଁ ଗଛ ଦେଖାଉନି କି, ଏ ଝାଉଁ ଗଛ ଆରପଟେ ଅଛି ବଙ୍ଗୋପସାଗର। ନଈ ସେକଡ଼େ ବି ଲୋକ ମାଛ ଧରୁଛି। ଦେଖ ଏଇ ଜାଗାରେ ଜଣକୁ, ଏଇଠି ଦେଖନ୍ତୁ, ଜୁମ୍ କରି ଦେଖିଦେଲି, ଦେଖନ୍ତୁ ସେଇଠି ଜଣେ ଧରୁଛି ହେଲା। ସିଏ ସେପଟେ, ମୁଁ ଏପଟେ ଅଛି, ଆଉ ଏଠି କେହି ବି ନାହାନ୍ତି। ଆଉ ଏଇ ଜାଗାଟା ମୋତେ ଏଇନା ତଳ ପଟେ ଦେଇକି ଚାଲିକି ଯିବାକୁ ପଡ଼ିବ। ଇଆଡ଼େ ଯାହା ହଉ ଟିକେ ଜାଗା ଥିଲା ସପୋର୍ଟ ପାଇଁ, ଏଇଠୁ ପୁରା ଟୋଟାଲି ଦେଖନ୍ତୁ ସପୋର୍ଟ ହିଁ ନାହିଁ, କିନ୍ତୁ ନା ପୁରା ଏଇଟା ଠିଆରେ ଏମିତି ଖାଲୁଅ ଭଳିଆ ହେଇକି ରହିଛି। ତ ଏଇ କଡ଼ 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 ଆମେ ଯିବା ହାଇ ସେତିକି ଦୂର ଯାଏ, ତାପରେ ସେଇଠୁ ଉଠିବା ଯାହା ହବ ହବ, କାହିଁକିନା ମାଛ ଆମର ବହୁତ ଗୁଡ଼ା ହେଇଗଲାଣି, ବାକି ଆଗକୁ ଧରାଯିବ। ଆମର ଯେଉଁ ଟ୍ରାଇପଡ଼ ଥିଲା, ଟ୍ରାଇପଡ଼ରେ କ'ଣ ସିଷ୍ଟମ୍ ହେଲା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଟ୍ରାଇପଡ଼ ରହିଲା। ଟ୍ରାଇପଡ଼ରେ ମୁଁ ଜଷ୍ଟ ଗୋଟେ ଅଗଟା ଖାଲି ଖୋଲିକି ଆଣିଛି। ଏଇଟା ଏମିତି କାଦୁଆରେ ଦେଖ, କ୍ୟାମେରା ଏଇଠି ଲାଗିଲା, ମାନେ ମୋବାଇଲଟା ଏଇଠି ଲାଗିଲା। ତାପରେ ମୁଁ ଆକୁ ଯେଇଠି ଚାହିଁବି ସେଇଠି ଏମିତି ଦେଖ ପୋତିଦେଲି, ପୋତିଦେଲେ ମୋର ସେଇଠୁ ମୋର ଫୋକସ୍ ପଡ଼ିଲା ହେଲା। ଇଏ ସିଷ୍ଟମ୍ କରାହେଇ ଅଛି, ଏଇଠି ଲାଗିବ ମୋର ମୋବାଇଲଟା। ଏଇଠି ଗୋଟେ ତାର ସପୋର୍ଟ ପାଇଁ ଗୋଟେ କ୍ଲିପ୍ ଥାଏ ହେଲା, ଏଇଟା ଏମିତି ଉଠେଇକି ଲାଗିବ ନା, ଏଇଠି ଗୋଟେ କ୍ଲିପ୍ ଥାଏ। ସେଇ କ୍ଲିପ୍ଟା ମୋର କେଉଁଠି ଗଳି ପଡ଼ିଛି ଏଇ ଜାଗାରେ, ସେଇ ଜାଗାରେ କେଉଁଠି ଗଳି ପଡ଼ିଛି। ବାସ୍, କ୍ଲିପ୍ ଯେହେତୁ ନାହିଁ, ମୋବାଇଲଟା ଠିକ୍ଠାକ୍ ସପୋର୍ଟ ହେଇକି ରହୁନାହିଁ ନା, ଗଳି ପଡ଼ିଲା। ଆଉ ମାନେ ମୁଁ ଜଷ୍ଟ ମାନେ ମୋବାଇଲଟା ଉଠେଇଛି ସେଇଠୁ, ମାନେ ଟ୍ରାଇପଡ଼ରୁ ଉଠେଇଛି, ଗଳି ପଡ଼ିଲା। ଆଉ ଗଳି ପଡ଼ିଲା ଭାଇ, ବିଶ୍ୱାସ କରନ୍ତୁ, ମୋବାଇଲ ପୁରା କାଦୁଅରେ ଫସିଗଲା, ଲେନ୍ସ ଫେନ୍ସ ସବୁଆଡ଼େ ପୁରା କାଦୁଅ ଫସି ଯାଇଥିଲା। ମୁଁ ତାକୁ ପୋଛିକି ସଫା କଲା ବେଳକୁ ମୋତେ ଘଡ଼ିଏ ଟାଇମ୍ ଲାଗିଗଲା। ଦେଖନ୍ତୁ, ଗଞ୍ଜିରେ ପୋଛୁଥିଲି ଏଗୁଡ଼ା, ଦେଖନ୍ତୁ କାଦୁଅ ଲାଗିଥିବ। ମୋବାଇଲ ତ ୱାଟର ପ୍ରୁଫ୍ ଅଛି, ତାପରେ ବି ଯେତେ ୱାଟର ପ୍ରୁଫ୍ ରହିଲେ ଆପଣ ଜିନିଷ ଟିକେ ସାଇତିକି ରଖିବେ କି ନାହିଁ, କ୍ୟାମେରାଟା କେମିତି ହେବ ଭାବିକି ଦେଖନ୍ତୁ। ଭାଇ, ଆଇଫୋନ୍ ମୋର 70,000 ଟଙ୍କା ରେଟ୍ ହେଲାଣି, ସାଙ୍ଗରେ ଇଏ ମାଇକ୍ ଗୋଟେ 5,500 ଟଙ୍କା। ଓକେ, ଯାହା ହେଲା ଚାଲ ଜାଲ ଆଗକୁ ପକେଇବା, କାହିଁକିନା ଖରା କମି କମି ଯାଉଛି। ଏଇଗୁଡ଼ାରେ ଟିକେ ଖରା ଦେଖାଉଥିବ ଆଉ ସିଆଡ଼କୁ ପୁରା ଛାଇ ଦେଖାଉଛି। ଚାଲ ମୁଁ ଏଇପଟେ ତଳେ ତଳେ ଯାଉଛି ଆଉ ସିଆଡ଼କୁ। ଏଇଠି ପକେଇଲି ହେଲା। ଏଇ ଯେଉଁ ଆଗରେ ଗୋଟେ ଧାକ ଭଳିଆ ଦେଖାଉଛି, ତା ଆଗକୁ ଆଉ ପକା ହେବନି, କିଛି ଦୂର ଚାଲିକି ଯିବା। କାହିଁକି ଚାଲ ମୁଁ ଆଗରେ କହିବି। ଏସ୍, ଜାଲ ପକଉଛୁ ଠିକ୍ ଠାକ୍ ଲୋ ଭାଇ, କେଉଁଠି ଗୋଟେ ଲାଗିଯାଉଛି ମୁଁ ଜାଣିପାରୁନି, ଛନ୍ଦି ଯାଉଛି, ବିରକ୍ତିଆ ଲାଗୁଛି। କେତେ କଷ୍ଟ କରି ଗୋଟେ ଜାଲପଟା ପକେଇଲା ବେଳକୁ ମୁଁ କେତେ ମେହନତ କରୁଛି ଏଇଟା ମୁଁ ଜାଣିଛି। ଜାଲ ସବୁ ଛନ୍ଦି ଯାଉଛି ନା, ଭଲ ଲାଗୁନାହିଁ। ଏ ହେ, ଜାଲ ଲାଗିଗଲା। ଏ ଭାଇ ଦେଖିଲ, ଜାଲ ଲାଗିଗଲା, ଫସିଗଲି। ଆଉ ଭାଇ ଯେଉଁ ଜିନିଷକୁ ଡରୁଥିଲି ସେଇ ଜିନିଷ ହେଇଗଲା। ଆରେ ବାପରେ, ପାଖରେ ବା ଲାଗିଛି, କିନ୍ତୁ ଲାଗିଗଲା ମାନେ ଯେଉଁଠି ଲାଗିଛି ସେଇଠି ବହୁତ ପାଣି ହେବ, ମୁଁ ଓହ୍ଲେଇ ପାରିବିନି ଲୋ ଭାଇ, ଏକୁଟିଆ ଅଛି, ଡର ଲାଗୁଛି ସିରିୟସଲି। ଏଠି ତାର କ'ଣ ଏମିତି ପଥର ଫଥର ଅଛି ମୁଁ ଜାଣିନି। ଏଇପଟୁ ଉଠେଇ ଦିଏ ଜାଲଟା। ଓହୋ, ଯାହା ହଉ ଖୋଲିଗଲା ଭାଇ, ପୁରା ଖତରନାକ ସିନ୍ ହେଇଥିଲା, ଜାଲ ଲାଗିଥିଲା, ଯାହା ହଉ ଖୋଲିଗଲା ହେଲା। ମୁଁ ଟୋଟାଲି ଏରିଆରେ ପକେଇବିନି, ଏରିଆ ଛାଡ଼ି ଦେଉଛି, ମୁଁ ପୁରା ଆଗକୁ ପଳେଇ ଯାଉଛି, କାହିଁକିନା ଏଇ ଏରିଆଟା ଲାଗୁଆ ଅଛି। ଆଗରୁ ବି ଆମର ଯେଉଁ ଜାଲ ଲାଗିଥିଲା ଆପଣ ଦେଖିଥିବେ ବହୁତ ପୂର୍ବରୁ ଭିଡ଼ିଓରେ, ଏଇ ଏରିଆରେ ଲାଗିଥିଲା ହେଲା। ଦେଖୁଛନ୍ତି ନା ପଥର କେମିତି, ଏଇ ଦେଖନ୍ତୁ, ଏଇଗୁଡ଼ା ଯେଉଁ ପଥର ଅଛି, ଏମିତି ମଝି ଆଡ଼କୁ ଆହୁରି ବେଶୀ ପଥର ଅଛି। ମୁଁ କେମିତି ଚାଲୁଛି ଦେଖନ୍ତୁ, ଗୋଡ଼ ଆଙ୍ଗୁଠି ମାରି ମାରି। ଦେଖନ୍ତୁ ଏଇଠି ଆହୁରି ପଥର ଦେଖନ୍ତୁ, ଏଇଭଳିଆ ପଥର ମଝି ଆଡ଼କୁ ବହୁତ ଅଛି ଭାଇ। ମୁଁ ବିଶ୍ୱାସ କରନ୍ତୁ ବହୁତ ଦୂରେ ଚାଲି ଚାଲି ପଳେଇ ଆଇଲି ହେଲା, ମାନେ ପୁରା ଡରି ଯାଇଥିଲି ଭାଇ, ଜାଲ ଯେଉଁ ଲାଗିଗଲା ମୁଁ ପୁରା ଡରି ଯାଇଥିଲି ନା, ଏକୁଟିଆ ଅଛି ନା, ପାଣିରେ ଓହ୍ଲେଇ ଖୋଲିଲା ବେଳକୁ ହଇରାଣ ହେଇଯିବି, ଫସିଯିବି ପୁରା। ଯାହା ହଉ ଖୋଲିଗଲା। ଚାଲ ଏଇଠି ପକେଇଲି। ଜାଲ ଟିକେ ଖାଚିଲା ଭଳିଆ ଲାଗିଲା ବେଳକୁ ମୋତେ ଡର ଲାଗୁଛି, କାଳେ ଲାଗିଯିବ କି। ନଈ ଉପରେ ବିଶ୍ୱାସ ନାହିଁ ନା, କେଉଁଠୁ କ'ଣ ଭାସି ଆସିକି ରହିଥିବ, ଆଉ ଲାଗିଯିବ, ଫସିଯିବ ପୁରା। ଗୋଟେ ଗେଣ୍ଡା ଆସିଛି, ଗେଣ୍ଡା। କ'ଣ ଗୋଟେ ଖଡ଼ଖାଟ ଡାକୁଛି। ଓହୋ, ଗୋଟେ ଖୁରୁଣ୍ଟ ମାଛ ହେଇଛି, ଖୁରୁଣ୍ଟ। ଜାଲରେ କ'ଣ ନା ଏଇ ଯେଉଁ ମାଟି ହେରିକା ଲାଗି ଆସୁଛି, ସେଇଥିପାଇଁ ଜାଲ ଛନ୍ଦି ଯାଉଛି, ତାକୁ ମୋତେ ଭଲକି ଝାଡ଼ିକି ପକେଇବାକୁ ପଡ଼ିବ। ଇଏ ରହିଲା ଦେଖନ୍ତୁ ଖୁରୁଣ୍ଟ ମାଛ, ଏଇଟା ବଢ଼ିଆ ମାଛଟା। ଦେଖ ଇଏରେ ଲାଗୁଛନ୍ତି ନା, ବଢ଼ିଆ ମାଛଟା। ମୁଁ ଗୋଟେ ସେଇଆଡ଼ୁ ପକେଇ ଦେଇକି ଆସେ ରୁହ। ବାସ୍, ବଢ଼ିଆ ପଡ଼ିଛି ଜାଲ। ସିରିୟସଲି, ଖାଲି ମାଛ ଆସିବା ଦରକାର ଏଥର। ଆମର ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା, ଆଉ ଟିକେ ପୂର୍ବରୁ ଆସିଥିଲେ ମାଛ ଆକ୍ଚୁଆଲି ପଡ଼ିଥାନ୍ତା। ମାଛ ପଡ଼ିବା ଟାଇମ୍ଟା ଆଉ ଟିକେ ପୂର୍ବରୁ। ଯେହେତୁ ମୁଁ ଆସିନାହିଁ 2-3 ଦିନ ହେଇଯିବ ନା, ସେଥିପାଇଁ ମୁଁ ଜାଣିନଥିଲି ଟାଇମ୍ଟା କ'ଣ। ଆପଣଙ୍କ ଭିତରୁ ବହୁତ ଜଣ କମେଣ୍ଟ କରି କହୁଥିଲେ କି ଭାଇ, ଡେଲି ମାଛ ଧରା ଭିଡ଼ିଓ ଛାଡ଼। ଭାଇ, ଡେଲି ମାଛ ଧରା ଭିଡ଼ିଓ ଛାଡ଼ି ହେବନି। ତା ଭିତରେ କାରଣ ହେଉଛି ମାଛ ଧରିବା ଭାଇ ବହୁତ କଷ୍ଟକର କାମ, ବୁଝିପାରୁଛନ୍ତି ନା? ଏଇ କାଦୁଅରେ ଆସିକି ଥରେ ଫସିକି ଏ ଖରାରେ ଖରାରେ ଏକୁଟିଆ ମାଛ ଧରିବା, ପୁଣି ଭିଡ଼ିଓ ବନେଇବା ସାଙ୍ଗରେ ବହୁତ କଷ୍ଟ ଭାଇ, ବିଶ୍ୱାସ କରନ୍ତୁ। ମୁଁ ସିନା ବନେଇ ଦେଉଛି, ଆପଣ ଦେଖୁଛନ୍ତି, କିନ୍ତୁ ବହୁତ କଷ୍ଟ। ଗୋଟେ କଙ୍କଡ଼ା ହେଇଛି ଛୋଟିଆଟେ। ଆରେ ଭାଇ, ଗୋଟେ ଆସିଥିଲେ ତ ମୁଁ ଦେଖେଇ ନଥାନ୍ତି, ଏ ତ ଦୁଇଟା ହେଇଛି, ଦେଖ ନ ଦେଖିକି କେମିତି ରହିଯିବି ଯେ। ଚାଲ, ଯେତେ ହେଲେ ବି ବଲଗର ନା, ମୁଁ ଦେଖେଇ ଦିଏ ଆପଣଙ୍କୁ, କାରଣ ଇଏ କଙ୍କଡ଼ାଟା କାମୁଡ଼ିବା ପ୍ଲାନ୍ରେ ଅଛି। ଯଦି କାମୁଡ଼ିଲା, କାମୁଡ଼ା ସିନ୍ ଦେଖେଇବି। ଇଏ ଯେଉଁ ଛନ୍ଦିଛି ଭାଇ, ବିଶ୍ୱାସ କରନ୍ତୁ, ପୁରା ଅଲଗା ଲେବୁଲରେ। ଆକୁ ଡାଇରେକ୍ଟ ୟାରି ଭିତରେ ଖୋଲିବା, ଦେଖିବା। ଏଇ ଦେଖ, ଦେଖୁଛ କେମିତି ଓହଳୁଛି। ଯା ଭିତରୁ ଯା, ଭିତରୁ ଯା, ନହେଲେ ଏଇଠି ବାହାରକୁ ଆ, ମୁଁ ଧରୁଛି। ରୁହ, ମୁଁ ତାକୁ ହାତରୁ ବାହାର କରେ। କଙ୍କଡ଼ା ଖୋଲିବା ସବୁଠୁ କଷ୍ଟଦାୟକ କାମ ହେଲା। ଦେଖୁଛନ୍ତି ନା କେମିତି ଛନ୍ଦି ହେଇଛି ଆ ଭିତରେ। ଏକରେ ଟିକେ ଏପଟ ସେପଟ ହେଲେ କାମୁଡ଼ି ଦେବ, ଦୁଇରେ ସିଏ ତା ଛନ୍ଦିକି ଦେଇଥିଲା, ଏଇନା ସାଙ୍ଗେ ସାଙ୍ଗେ କାମୁଡ଼ି ଦେଇଥିଲା। ଛାଡ଼ିଦେ ରେ, ଛାଡ଼ିଦେ। ଏଠିକି ଗୋଡ଼ଟା ମାଡ଼ିକି ବାସ୍। ଏଇ ଦେଖିଦିଅ ଗୋଟେ କଙ୍କଡ଼ା, ଆହୁରି ଗୋଟେ ଅଛି, ରୁମ୍ ବାହାର କରିଦିଏ, ତାପରେ ଜାଲ ଉଠେଇବି। ଏଠି ଗୋଟେ ଚିଙ୍ଗୁଡ଼ି ଅଛି। ମୋତେ ଡର ଲାଗୁଛି କାଳେ କଙ୍କଡ଼ା ଥିବ, କାମୁଡ଼ି ଦେବ, ସେଥିପାଇଁ ମୁଁ ଡରୁଛି ହେଲା। ଏଇ ଦେଖ, ଇଏ ରହିଲା ପେଟକି ଚିଙ୍ଗୁଡ଼ି, ଦେଖୁଛନ୍ତି ନା, ସାଇଜ୍ ବାଲା ହେଇଛି। ଏଇଠି ଦେଖ ଆଉ ଗୋଟେ କଙ୍କଡ଼ା, ଏଇ ଦେଖ, କହୁଛି ପରା ଦୁଇଟା କଙ୍କଡ଼ା। ଏ ରହିଯା, ରହିଯା, ରହିଯା ଭାଇ, କଙ୍କଡ଼ା ଫଙ୍କଡ଼ା ଟୋଟାଲ୍ ଯାଉନି, ବହୁତ କଷ୍ଟ କରିକି ଜାଲ ପକାଉଛି ରେ ବାବା। ଦେଲା ରେ, ଦେଲା, ଏଇନା ସାଙ୍ଗେ ସାଙ୍ଗେ କାମୁଡ଼ି ଦେଇଥିଲା ମୋତେ, ଟିକେ ଆଉ ଟିକେ ଛାଡ଼ିଦେଲେ। କେମିତି ଧରା ହେଉଛି ଦେଖିଲ। ଓହୋ, ଏଇ ଦେଖ ଧରିଛି। ଚାଲ, ହାତ ଧୋଇ ଦିଏ। ଦୁଇଟା କଙ୍କଡ଼ା ହେଲା। ଏଇଠି ଥାଉ ବାଲ୍ଟି, ବାସ୍ ଏଇଠି ଥାଉ। ଏଇ ଜାଗାରେ ପକେଇବା ନେକ୍ସଟ ପଟା। ବାସ୍, ଆରେ ବଢ଼ିଆ ଜାଲ ପଡ଼ୁଛୁ ସିରିୟସଲି। ମାଛ ଯଦି ଆସିବା କଥା ତାହେଲେ ନିହାତି ଆସିବ ହେଲା। ଛୋଟ ଜାଲ ହେଇଥିଲେ କିନ୍ତୁ ଛୋଟ ଛୋଟ ଚିଙ୍ଗୁଡ଼ି ବହୁତ ଆସନ୍ତା। ଯେହେତୁ ମୁଁ ବଡ଼ ଜାଲ ନେଇକି ଆସିଛି ଲୋଭରେ, ବଡ଼ ମାଛ ଧରିବା ଚକ୍କରରେ, ସେଥିପାଇଁ ଛୋଟ ମାଛ ଆଉ କିଛି ଆସୁନାହିଁ। ଆଜି ମୁଁ ଗାଧେଇ ନାହିଁ, ମାଛ ଧରିକି ଆସିବି ବୋଲି ମୁଁ ଗାଧେଇ ନାହିଁ ହେଲା। ଗଲେ ଏକାଥରେ ଗାଧେଇବି। ସନ୍ଧ୍ୟା ହେଲାଣି ଆସିକି। କ'ଣ ଗୋଟେ ଲାଗି ଲାଗି ଆସୁଛୁ ପୁରା ଉଞ୍ଚା ହେଇକି ଟାଣି ଟାଣିକି। ପଥର ପଥର ମୋତେ ଲାଗୁଛି ଗଳିଛି, ପଥର ନହେଲେ ବଡ଼ କଙ୍କଡ଼ା। ମୁଁ ଉପରକୁ ପଳେଇ ଯାବି, ଭୂତ ଭୂତ ହେଇଥିବ, ଭୂତ ହେଇଥିବ। ଚିଙ୍ଗୁଡ଼ି ହଁ ତ, ଆଉ ପଥର ମୁଁ କହୁଛି ପରା, ଗୋଟେ ସେଇ ଟାଇପ୍ର କିଛି ଆସିଛି। ଚାଲ, ଚିଙ୍ଗୁଡ଼ି ବି ଆଇଛି। ଛେଚା ମାଛ ଆପଣ ଦେଖିଛନ୍ତି? ମୁଁ ଆଗରୁ କେବେ ଭିଡ଼ିଓରେ ଦେଖେଇ ନାହିଁ ବୋଧେ ଆପଣଙ୍କୁ। ଚାଲ ଦେଖେଇ ଦେଉଛି। ବର୍ତ୍ତମାନ ହେଇଛି ଛେଚା ମାଛ। ଏଇ ଦେଖ, ଇଏ ରହିଲା ଛେଚା ମାଛ। ଏଇଟା ଆକ୍ଚୁଆଲି ଛୋଟିଆଟେ ଅଛି, ଆଉ ଇଏ ବହୁତ ବଡ଼ ବଡ଼ ହେବ, କିଲୋ 2 କିଲୋ 3 କିଲୋ ଏମିତି ହେବ ହେଲା। ଇଏ ଛୋଟିଆ ମାଛଟେ ଅଛି, ରହିଯା, ନେଇଯିବା ଆଗକୁ। ରହିଲା। ଆଉ କ'ଣ ମାଛ ଆସିଛି ଦେଖାଉଛି ରୁ। ପଥର ତ ଆସିଛି, ତାକୁ ବାହାର କରିବା। ଏଇଠି ଗୋଟେ ଖୁରୁଣ୍ଟ ମାଛ ହେଇଛି, ଖୁରୁଣ୍ଟ। ଏଇ ମାଛକୁ ଆପଣ କ'ଣ କୁହନ୍ତି କହିବେ? ଆଉ ଟିକେ ପୂର୍ବରୁ ଗୋଟେ ଆସିନଥିଲା କି ଖୁରୁଣ୍ଟ? ଇଏ ସେଇ ମାଛ ଦେଖନ୍ତୁ, ଇଏ ରହିଲା ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଚିଙ୍ଗୁଡ଼ି ଆସିଛି, ପୁରା ଖତରନାକ ବଡ଼ ଚିଙ୍ଗୁଡ଼ିଟା। ଏଇ ଦେଖ ରହିଲା, ଇଏ ରହିଲା ପଥର। ଆହୁରି ପଥର ଅଛି, ଦେଖ କେତେ ବଡ଼ ବଡ଼ ପଥର ଦେଖୁଛନ୍ତି ଆସୁଛି। ଆହୁରି ଗୋଟେ ବଡ଼ ଚିଙ୍ଗୁଡ଼ିଟେ ଥିଲା, ସେ ଚିଙ୍ଗୁଡ଼ିଟା ଗଲା କି ମୁଁ ସେ କଥା ଭାବୁଛି, ବାହାରି ପଳେଇଲା କି? ମୁଁ ଦେଖିଥିଲି ଜାଲ ଟାଣିଲା ଟାଇମ୍ରେ। ଆରେ ଆରେ, କୁଆଡ଼େ ଗଲା? ଆରେ କୁଆଡ଼େ ଗଲା ସତରେ? ହେଇ ହେଇ, ଏଇଠି ପେଟକି ଚିଙ୍ଗୁଡ଼ି ଦେଖ, ହେଇ ବଡ଼ଟେ ଦେଖୁଛନ୍ତି? ମୁଁ ଦେଖିଥିଲି କହୁଛି ଜାଲ ଟାଣିଲା ଟାଇମ୍ରେ। ତାହେଲେ ଯାହା ଆସିଲା ଭଲ ଆସିଲା ମାଛ ଏଥର। ୟା ପୂର୍ବରୁ ଯେତିକି ମୁଁ ମାଛ ଧରା ଭିଡ଼ିଓ ବନେଇକି ଛାଡ଼ିଛି, ସେ ଭିଡ଼ିଓ ଭିତରୁ କିଛି ଭିଡ଼ିଓରେ ମୋତେ ଏମିତି କମେଣ୍ଟ ଆସିଛି କି ଭାଇ, ତୁମେ ମାଛ ଧରିବା ପାଇଁ ଏକୁଟିଆ ନ ଯାଇକି ସାଙ୍ଗରେ କାହାକୁ ନେଇକି ଯାଅ, ଯିଏକି ତୁମର କ୍ୟାମେରା ଧରିବ, କ୍ୟାମେରା ଦେଖେଇବ, ଦେଲେ ତୁମକୁ ଟିକେ ଏତେ କଷ୍ଟ ହେବନି। ସେ କ୍ୟାମେରା ଦେଖେଇଲେ ତୁମେ ଆରାମସେ ଭିଡ଼ିଓ ବନେଇ ପାରିବ, ମାନେ ଆରାମସେ ମାଛ ଧରିପାରିବ, ସେ କ୍ୟାମେରା ଦେଖେଇବ, ଏମିତି ହେଇପାରିବ, ତୁମକୁ ହେଲ୍ପ ହେଇପାରିବ। ଦେଖ ଭାଇ, ମୁଁ ଗୋଟେ କଥା କହିଦେଉଛି, ମୋ ପାଖରେ ସେତିକି ପଇସା ନାହିଁ ଯେ ମୁଁ ପଇସା ଦେଇକି କେଉଁ ଲୋକକୁ ରଖିପାରିବି। ପ୍ରଥମ କଥା ହେଉଛି ଏଇଟା। ନେକ୍ସଟ କଥା ହେଉଛି, ଯଦି ମୁଁ କାହାକୁ ଡାକିକି ଏମିତି ନେଇକି ଆସିବି, ତାକୁ ଗୋଟେ ଥର ନେଇ ଆସିବି, ଦୁଇ ଥର ନେଇ ଆସିବି, ତିନି ଥର ନେଇ ଆସିବି, ଚାରି ଥର ବେଳକୁ ତାର କିଛି କାମ ଥିବ, ତାର ବି ପର୍ସନାଲ୍ ଲାଇଫ୍ ଅଛି, ସିଏ ହয়তো ମୋ ସାଙ୍ଗରେ ଆସିପାରିବନି। ସେଇଦିନ କ'ଣ ହେବ ଜାଣିଛନ୍ତି? ଯେହେତୁ ମୁଁ ତାକୁ 2-3 ଥର ସାଙ୍ଗରେ ନେଇକି ଆସିଥିବି ନା, ମୁଁ ଗୋଟେ ଡିପେଣ୍ଡେଣ୍ଟ ହେଇଯାଇଥିବି ଜଣଙ୍କ ଉପରେ। ଯଦି ସିଏ ନେକ୍ସଟ ଟାଇମ୍ ନ ଆସିଲା, ତାହେଲେ ମୁଁ ଏକୁଟିଆ ଆସିବା ପାଇଁ ଡରିବି। କାହିଁକି ନା ମୁଁ ଡିପେଣ୍ଡେଣ୍ଟ ହେଇଯାଇଛି, ମୁଁ ଇଣ୍ଡିପେଣ୍ଡେଣ୍ଟ ନାହିଁ। କିନ୍ତୁ ଯେହେତୁ ମୁଁ ଏବେ ଏକୁଟିଆ ଆସୁଛି ନା, ମୋର ମୁଁ ଜାଣିଯାଇଛି ଏକୁଟିଆ କେମିତି ମାଛ ଧରିବାକୁ ପଡ଼ିବ, କେମିତି କ୍ୟାମେରା ରଖିବାକୁ ପଡ଼ିବ। ସାହସ ବି ହେଇଯାଇଛି, କାହିଁକିନା ଏକୁଟିଆ ଯେହେତୁ ବାରମ୍ବାର ଆସିଲିଣି ତ ସାହସ ହେଇଯାଇଛି, ଡରଟା ଭିତରୁ ବାହାରି ଯାଇଛି। କିନ୍ତୁ ଯଦି ମୁଁ ଆଗରୁ ସବୁବେଳେ ସାଙ୍ଗରେ କାହାକୁ ନେଇକି ଆସିଥାନ୍ତି ତ ଏକୁଟିଆ ଆସିପାରିନଥାନ୍ତି, ମୋତେ ଡର ଲାଗିଥାନ୍ତା, କେମିତି କ'ଣ କରିବି, ଏଇଟା କେମିତି ହେବ, ନଈ କଡ଼ରେ ଏକୁଟିଆ, ଭାଇ ଡର ଫର ସିନ୍ ଆସିବ ନିହାତି। ତ ମୁଁ ଏକୁଟିଆ ଆଉ ଆସିପାରିନଥାନ୍ତି। ତ ସେଥିରୁ ହେଇଥାନ୍ତା କ'ଣ, ଯେତେବେଳେ କେହି ଯଦି ମୋ ସାଥ ଦେଇନଥାନ୍ତା, ସେତେବେଳେ ମୁଁ ମୋ କାମ ଆଉ କରିପାରିନଥାନ୍ତି। ଯେହେତୁ ଏଇଟା ମୋର କାମ, ତ ମୋ କାମକୁ କରିବାର ଅଛି। ସେଥିପାଇଁ ମୁଁ ଯଦି କାହା ଉପରେ ଡିପେଣ୍ଡେଣ୍ଟ ରହିଯିବି ନା, ତାହେଲେ ମୋ କାମ ମୁଁ କରିପାରିବିନି। ଏଇଟା ମନେ ରଖିଥିବ, ଲାଇଫ୍ରେ ଯଦି ତୁମେ କିଛି ବଡ଼ କରିବା ପାଇଁ ଚାହୁଁଥିବ, ଲାଇଫ୍ରେ କିଛି ସ୍ୱପ୍ନ ତୁମର ପୁରା କରିବା ପାଇଁ ଚାହୁଁଥିବ ନା, ସବୁବେଳେ ଏକୁଟିଆ କାମ କରିବା ପାଇଁ ଟ୍ରାଏ କର, ଏକୁଟିଆ କରିବା ପାଇଁ ଟ୍ରାଏ କର, ତାହେଲେ ଯାଇକି ତୁମେ ନିହାତି ସକ୍ସେସ୍ ହେବ ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କାମ କରିପାରିବ। ଯଦି ଇଣ୍ଡିପେଣ୍ଡେଣ୍ଟ ନ ହେଇକି ଡିପେଣ୍ଡେଣ୍ଟ ହେଇକି ରହିବ ନା, ତାହେଲେ ହୁଏତ ଟେମ୍ପୋରାରୀ ସକ୍ସେସ୍ ପାଇଯିବ, କିନ୍ତୁ ଲଙ୍ଗ୍ ଟାଇମ୍ ପରେ ନା ବହୁତ କିଛି ପ୍ରୋବ୍ଲେମ୍ ଆସିବ। ବିଶ୍ୱାସ କରନ୍ତୁ, ଯେତେବେଳେ ଅନ୍ୟ ଉପରେ ଡିପେଣ୍ଡ କରି ରହିଥିବ, ତା ଉପରେ ଭରସା କରିଦେବା ଯେ ସିଏ ଆସିଲେ ଏମିତି ହେଇଥାନ୍ତା, ସିଏ ଏଇଟା ଯଦି କରିଦେଇଥାନ୍ତା କାଶ, ମାନେ ଅନ୍ୟ ଉପରେ ଆଶା କରିକି ରହିଗଲ, ଯେତେବେଳେ ସେ ଲୋକ ତୁମର ସେ ଆଶାଟା ପୂରଣ ନ କଲା, ସେତେବେଳେ କ'ଣ ହେବ ଜାଣିଛନ୍ତି? ତୁମକୁ ଡିମୋଟିଭ୍ ଫିଲ୍ ହେବ। ସିରିୟସଲି କହୁଛି, ତୁମକୁ ଡିମୋଟିଭ୍ ଫିଲ୍ ହେବ, ସିଏ ମୋ ସାଥ ଦେଲାନି, ସେ ପିଲା ଏମିତି ଖରାପ, ସିଏ ଏମିତି ଖରାପ, ଏଟା ଏଟା, ବୁଝିପାରୁଛନ୍ତି ତ ଭାଇ? ନିଜ ଲାଇଫ୍ର କାମ, ମୋ କାମ ମୋତେ ଏକୁଟିଆ କରିବାର ଅଛି ହେଲା। ଯେମିତି କଷ୍ଟ ହଉ, ଯାହା ହଉ, ମୁଁ ଏକୁଟିଆ କରିବି। ଆଉ ଏକୁଟିଆ କରିବା ଦ୍ୱାରା ଗୋଟେ ଜିନିଷ ଆଉ ଗୋଟେ କ'ଣ ନା, ଏକ ତ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇପାରୁଛି, ଦୁଇରେ ହେଉଛି ମୁଁ ମେହନତ ଯେଉଁ କରୁଛି ନା, ତାର ମଜା ଗୋଟେ ଅଲଗା ଅଛି ହେଲା। ଆପଣ ଦିନ ସାରା କାମ କରନ୍ତୁ, ସେଥିରୁ 200 500 ଯାହା ବି ଇନକମ୍ କରିବେ, ଦେଖିବେ ତାର ଗୋଟେ ମଜା ଅଲଗା ପ୍ରକାର ଥିବ। ଆପଣ କେଉଁଠୁ ଚୋରି କରି ଆଣିଲେ କିନ୍ତୁ ଆପଣଙ୍କୁ ଯଦି ଗୋଟେ ମାଗଣାରେ ମିଳିଯିବ, ସେ ମଜା ଆସିବନି, ବିଶ୍ୱାସ କରନ୍ତୁ, ସେ ମଜା ଆସିବନି। ତ ତାର ମଜା ଅଲଗା। ମେହନତ କରିକି ଯେତେବେଳେ ସକ୍ସେସ୍ ହେବେ ନା, ସେତେବେଳେ ଗୋଟେ ମାନେ ଦିଲ୍ ସେ କହିପାରିବ, ଭାଇ ମୁଁ ବହୁତ କିଛି କରିବି, କିଛି ବହୁତ କିଛି ତାଡ଼ି ପକେଇଛି ହେଲା। ତ ସେଇଟା ମୋତେ ଫିଲ୍ ହେଉଛି। ତ ମେହନତ ହଉ ପଛେ ମୁଁ ଏକୁଟିଆ କରିବି ଭାଇ, ମୁଁ ବେଶୀ ୟା ତା ଉପରେ ଡିପେଣ୍ଡ ରହିବା ପାଇଁ ଚାହେଁନି, କାହିଁକିନା ବହୁତ କିଛି ମୋ ଲାଇଫ୍ର ଯେଉଁ ମାନେ ଜର୍ଣ୍ଣିରୁ ବହୁତ କିଛି ଶିଖିଛି, ବହୁତ ଲୋକଙ୍କ ଉପରେ ଡିପେଣ୍ଡ ହେଇଛି, ସମୟ ଅନୁସାରେ ବହୁତ ହଇରାଣ ବି ହେଇଛି, ବିଶ୍ୱାସ କରନ୍ତୁ ହଇରାଣ ହେଇଛି। ଏବେ ମୁଁ ଆଉ ଥରେ ସେଇ ଜିନିଷଟା କରିବା ପାଇଁ ଚାହୁଁନି। ଆଗକୁ ମୁଁ ଯାହା ବି କରିବି, ଟ୍ରାଏ କରିବି ମୁଁ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ, ଯେ କେହି ସାଥ ନଦେଲେ ମୁଁ ଯେମିତି ମୋ ଏକୁଟିଆ କାମକୁ ମୁଁ ଏକୁଟିଆ କରିପାରିବି, ବାସ୍ ଏଇଟା ଯଦି ରହିବା ଦରକାର। ତାପରେ କେତେବେଳେ କେମିତି ଆସିଗଲେ କିଏ କ'ଣ କଲେ ସିଏ ତ ଅଲଗା କଥା, କିନ୍ତୁ ଯେମିତି ମୋ ମାଇଣ୍ଡରେ ଏଇଆ ଥିବ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି, କେହି ସାଥ ନଦେଲେ ବି ମୋ କାମ ମୁଁ ଏକୁଟିଆ କରିପାରିବି, ବାସ୍ ଏଇ ଜିନିଷଟା ମୋ ଭିତରେ ରହିବା ଦରକାର। ବୁଝିହେଲା କ'ଣ ପାଇଁ ମୁଁ କାହାକୁ ଆଣୁନି? ବାସ୍ ଏଇ ହେଉଛି କଥା ହେଲା। ଭାଇ, ସମସ୍ତେ ସବୁବେଳେ ତୁମର ସାଥ ଦେବେନି ହେଲା, ସମସ୍ତଙ୍କର ତାଙ୍କର ପର୍ସନାଲ୍ ଲାଇଫ୍ ଅଛି, ତାଙ୍କର ସ୍ୱାର୍ଥ ଅଛି। ଯେତେ ପର୍ଯ୍ୟନ୍ତ ତୁମ ପାଖରେ କାହାର ସ୍ୱାର୍ଥ ଲୁଚିକି ଥିବ ନା, ସେତେ ପର୍ଯ୍ୟନ୍ତ ତୁମର ସମସ୍ତେ ନିଜର। ସ୍ୱାର୍ଥ ସରିଲା ପରେ କିଏ କାହାର? ଭାବିକି ଦେଖନ୍ତୁ, ମୁଁ ଯେଉଁ କଥାଟା କହିଲି ସତ କି ନାହିଁ। ପାଣି ପୁରା ବର୍ତ୍ତମାନ ଭଟ୍ଟା ହେଇଗଲାଣି, ମାନେ ପୁରା ଲାଷ୍ଟ ଭଟ୍ଟା ହେଇଗଲାଣି ପାଖାପାଖି, ଆଉ ଟିକେ ପରେ ଜୁଆର ହେବା ଷ୍ଟାର୍ଟ ହେଇଯିବ, ବୁଝିଲେ କି ନାହିଁ? ତାହେଲେ ପକେଇଲି, ବାସ୍। ଆରେ ଭାଇ, ପୁରା ଖତରନାକ ସିନ୍ ହେଇଗଲା। ମୁଁ ଯେଉଁ ଲାଷ୍ଟ ଜାଲଟା ପକେଇଲି ନା, ତାପରେ ଆଉ ଟୋଟାଲି ଜାଲ ପକେଇ ନାହିଁ। ସେଇଟା ଯେଉଁ ଜାଲ ଟାଣିଲି, ସେ ସିନ୍ ବି ଆପଣଙ୍କୁ ଦେଖେଇଲେ। ସିଧା ଉଠିକି ପଳେଇ ଆସିଛି। ବର୍ତ୍ତମାନ ଦେଖନ୍ତୁ, ଆମର ସେଫ୍ଟି ବନ୍ଧ ଉପରେ ଅଛି, ଆମ ନଈ ସେଇଠି ରହିଲା। ଏଇପଟେ ଉଠିକି ଆସିକି ଏଇଠି ଦେଖନ୍ତୁ, ମୋର ବାଲ୍ଟି ଫାଲ୍ଟି ରଖିକି ଏଇଠି ଆସିକି କଥା ହେଉଛୁ। ଭାଇ, ମୁଁ ଲାଷ୍ଟ ପଟଟା ପକେଇ ଦେଇକି ମାନେ ଯାଇଛି କ୍ୟାମେରାଟା ଉଠେଇକି ଆଣିବି, କ୍ୟାମେରାଟା ଆଉ ଗୋଟେ ଏଙ୍ଗେଲରେ ରଖିକି ସେଇଠି ପୁଣି ସର୍ଟ ନେବି। ଭାଇ, ପୁଣି ଆଉ ଥରେ ମୋବାଇଲ ଗଳି ପଡ଼ିଲା। ଯେମିତି କହିଲି, ମୋ ଟ୍ରାଇପଡ଼ର ଯେଉଁ ଏଇଠି ଗୋଟେ କ୍ଲିପ୍ ଥିଲା, ଏଇଠି ଯେଉଁ ଗୋଟେ କ୍ଲିପ୍ ଥିଲା, ସେ କ୍ଲିପ୍ଟା ଗୋଟେ ଗଳି ପଡ଼ିଛି ଆଜି। ସେଥିପାଇଁ ମୋବାଇଲ ଆଉ ସେମିତି ଷ୍ଟେବୁଲ୍ ହେଇକି ରହୁନାହିଁ, ମାନେ ଟିକେ ଯଦି ହଲଚଲ ହେଇଯିବ, ଏପଟ ସେପଟ ହେଇଯିବ, ମୋବାଇଲ ଗଳି ପଡ଼ିଯିବ। ଭାଇ, ପୁଣି ଯେଉଁ ମୋବାଇଲ ଗଳି ପଡ଼ିଲା ନା, ବିଶ୍ୱାସ କରିପାରିବେନି, ପୁରା କାଦୁଅରେ ପଶିଗଲା ହେଲା। ଏମିତି ମାନେ କାଦୁଅ ହେଇଗଲା। ଦେଖନ୍ତୁ ୟା କଭର, ଦେଖନ୍ତୁ, ମୁଁ କଭର ବାହାର କରିଦେଇଛି। କଭର ଉପରେ ପୁରା କାଦୁଅ ଫୁଲ୍ ହେଇଯାଇଥିଲା। ମୁଁ ତାକୁ ଧୁଆ ଧୁଇ କରିକି ଏଇନା ପୁରା ଚିକଣିଆ କରିଛି ୟାକୁ। ଏବେ ଉଦା ଅଛି ଯେହେତୁ ମୁଁ ସେଥିରେ ଆଉ ଲଗାଉନାହିଁ। ବାକି ମୋବାଇଲରେ ସେତେ ବେଶୀ କାଦୁଅ ଲାଗିନଥିଲା ଯେହେତୁ କଭରଟା ଥିଲା। ଭାଇ, କଭର ରହିବା କାହିଁକି ଜରୁରୀ ସେଇଟା ଆପଣ ବୁଝିପାରୁଥିବେ ହେଲା। ଯାହା ହଉ, ମୋବାଇଲକୁ ବେଶୀ କାଦୁଅ ଯାଇନଥିଲା, ଅଳ୍ପ ସ୍ୱଳ୍ପ ଯାହା ବି ଯାଇଥିଲା ତାକୁ ପୋଛାପୋଛି କରିକି ପୁରା ଚିକଣିଆ କରିଦେଇଛି। ବାକି ମୁଁ ପୁରା ମନ ଖରାପ ହେଇଗଲା, ଦୁଇଥର ମୋବାଇଲ ଗଳି ପଡ଼ିଲା ନା କାଦୁଅରେ, ତ ଆପଣ ବୁଝିପାରୁଥିବେ କେମିତି କ'ଣ ସିନ୍ ଥିବ, ଜମାରୁ ଭଲ ଲାଗିଲାନି। ତ ସିଧା ସେଥିପାଇଁ ମୁଁ ଉଠିଲି, ପଳେଇ ଆସିଲି। ମୁଁ କହିଲି ଆଜି ଆଉ ମାଛ ଧରିବାନି, ଯାହା ବି ଯେତିକି ମାଛ ଧରିଛି ଭାଇ ବହୁତ, ଆପଣଙ୍କ ଘର ପାଖକୁ ଗଲେ ଦେଖେଇବି। ବାକି ଉଠିକି ତ ପଳେଇ ଆସିଛି। ବାକି ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଦେଖନ୍ତୁ ଆମର ସେଫ୍ଟି ବନ୍ଧ ଯେଉଁ ଅଛି ତା ଉପରେ। ଦେଖନ୍ତୁ, ଏଇଟା ରହିଲା ସେଫ୍ଟି ବନ୍ଧ, ଏପଟେ ରହିଲା ବୁଢ଼ାବଳଙ୍ଗ ନଈ, ଏପଟେ ରହିଲା ଆମ ଗାଁ। ଆମ ଘରଟା ସେଇ ଜାଗାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ସେଇ ଯେଉଁ ଘରଟା ଦେଖାଯାଉନି କି, ଏଇ ଯେଉଁ ଘରଟା, ଏଇ ଘରଟା ହେଉଛି ପରି ଘର, ଯେଉଁ ଭେଲପୁରୀ ତା ଘର। ତା ସେପଟେ ଅଛି ବାପୁର ଘର, ତା ସେପଟେ ଅଛି ଆମ ଘର, ବୁଝିଲେ କି ନାହିଁ? ଆମେ ବର୍ତ୍ତମାନ ଏଇପଟ ଦେଇକି, ଏଇ ଯେଉଁ ରାସ୍ତା ଅଛି ଏଇପଟେ ଓହ୍ଲେଇକି ଓହ୍ଲେଇକି ସେଇଠିକି ଯିବା। ସୂର୍ଯ୍ୟ ବୁଡ଼ିଗଲାଣି, ଦେଖନ୍ତୁ ଏମିତି କିଛି ଭ୍ୟୁ ଅଛି। ଓକେ, ଆପଣ ସବୁ ସିନ୍ ଦେଖେଇଦେଲି। ମାଛ ବି ଯାହା ବି ଧରିଛି ଭାଇ, ବହୁତ ଧରିଛି ସିରିୟସଲି, ମାନେ କଙ୍କଡ଼ା ଫଙ୍କଡ଼ା ପୁରା ଖତରନାକ ଧରା ହେଇଛି। ଘର ପାଖକୁ ଗଲେ ଆପଣଙ୍କୁ ଦେଖେଇବି। ଓକେ, ଚାଲ, ବର୍ତ୍ତମାନ ମୁଁ ଏଇଠୁ ଚାଲିଲି, ଚାଲ ମୁଁ ଘର ପାଖକୁ ଗଲେ ଡାଇରେକ୍ଟ ଦେଖାଉଛି। ଓହୋ, ଚାଲିକି ଆସି ପହଞ୍ଚିଲା ବେଳକୁ ପୁରା ଧଇସ ହେଇଗଲି ହେଲା। ପାଖାପାଖି ହାଫ୍ କିଲୋମିଟର ଚାଲିକି ଆଇଲି। ଦେଖନ୍ତୁ, ହାଇ ସିଆଡ଼େ ଥିଲି ମୁଁ ପୁରା। ହାଇ ଦେଖନ୍ତୁ, ସେଇ ବନ୍ଧ ଉପରେ ଲାଷ୍ଟ ସଟ୍ ସେଇଠି ନେଉଥିଲି। ସେଇଠୁ ମୁଁ ସିଧା ଏଇପଟେ ବୁଲି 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 ଆସିଲି, ଏଇପଟେ ଦେଇକି ଏଇପଟେ ଉଠିକି ଏଇଠିକି ଆସିଲି ହେଲା। ଆଜ୍ଞା, ଆମ ଘରଟା ରହିଲା ଏଇଠି, ଦେଖିଦିଅନ୍ତୁ, ଏଇଠି ରହିଲା। ମାନେ ଏଇଟା ନୁହେଁ, ଏଇ ଭିତର ପଟ ଘର ଅଛି। ଏଇଟା ତ ଆମର ଡ୍ରିମ୍ ହୋମ୍। ଏଇଟା ଆମର ପୋଖରୀ ଗୋଟେ ଅଛି, ତା ଆଗକୁ ଗୋଟେ ପୋଖରୀ, ତାପରେ ଗୋଟେ ପୋଖରୀ ଅଛି। ପ୍ରବଳ ପୋଖରୀ ଆମର, ଧନୀ ଲୋକ, ଆଉ କ'ଣ କହିବା। ଠିକ୍ ଅଛି, ସନ୍ଧ୍ୟା ଆସିଲାଣି, ସୂର୍ଯ୍ୟ ଆଉ ଟୋଟାଲି ଆପଣଙ୍କୁ ଦେଖାଉନଥିବ। ଏଇ ଟାଇପ୍ର କିଛି ଭ୍ୟୁ ଅଛି ହେଲା। ଓକେ, ଚାଲ ଘରକୁ ଯିବା, ଯାଇକି ଗାଧୁଆ ପାଧୁଆ କରିବା ହେଲା। ମୋତେ ଗରମ ଲାଗିଲାନି ଅଲଗା ପ୍ରକାର, ମୁଁ ଗାଧେଇ ନେଇ ଆଜି। ଯାଇକି ଟିକେ ଗାଧୁଆ ପାଧୁଆ କରିକି ଟିକେ ଫ୍ରେଶ୍ ହେଲା ପରେ ତାପରେ ଭଲ ଲାଗିବ। ଗୋଡ଼ର ଅବସ୍ଥା ଦେଖୁଛନ୍ତି କେମିତି ହେଇଛି? ଦେଖନ୍ତୁ, ପୁରା ଖତରନାକ ଦେଖାଉନି ଗୋଡ଼? ପୁରା ଖତରନାକ ଦେଖାଉଥିବ ଆପଣଙ୍କୁ। ଆରେ ହେଇରେ, ଚାଉଳ ଧୋଇବା ବି ଯାଇଥିଲା, ଚାଉଳ ଧୁଆ ଧୁଇ ହେଇକି ଆସିଗଲା। ବର୍ତ୍ତମାନ ରୋଷେଇ ହବ। ଖତରନାକ ମାଛ ଧରିକି ଆଣିଛି ହେଲା, ଖତରନାକ ପୁରା ମାଛ ଅଲଗା ପ୍ରକାର ଅଛି ହେଲା। ହଁ, ଅଲଗା ପ୍ରକାର ଅଛି। ଏ ଗେଲ କାଇଁ? ଆଣ ଆଣ, ତାକୁ ନେଇକି ଆସ, ଦେନ୍ ମୁଁ ଅନବକ୍ସିଂ କରିକି ଦେଖେଇବି। ଆଇଲା ଆଇଲା ଆଇଲା। ଓ ମୋ ଗୋଡ଼ରେ କାଦୁଅ ଦେଖି କହୁଛି ବାବି। ଏ କେଇଠି କେଇଠି କଙ୍କା? ହାଇ, ଲାଇକ୍ ଲାଇକ୍ ଦେଖ, ଦେଖୁ ଦେଖୁ ବାବା ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଲା। ହାଇ, ଏ ମା ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିନ। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ବାବା। ହଁ, ମୋ ଗୋଡ଼ କାଦୁଅ ହେଇଛି। ହଁ ବାବି, କଙ୍କା ଦେଖିବ ସେ କଙ୍କା। ଆଉ ଆ ଆ ବାବା ଦେଖିବା। ଆଚ୍ଛା ଚାଲ, ଗେଲ କମର କଙ୍କଡ଼ା ଦେଖିବା। ତାକୁ ତଳେ ଛାଡ଼, ତଳେ ଛାଡ଼। ଆୟା ବାବା, ଦେଖିଲୁ କେତେ କଙ୍କା, କେତେ କଙ୍କା ଦେଖିଲୁ? ହେଇରେ କଙ୍କା। ଏ ହଁ, ବଢ଼ିଆ ଆସିଛି ମାଛ। ଆଉ ଖରାପ କ'ଣ ଆସିଛି? ଭଲ ଆସିନି? ଦେଖିଛନ୍ତି ନା କେତେ ମାଛ ଟୋଟାଲ ଆସିଛି? ଚାଲ ମୁଁ ଦେଖେଇ ଦେଉଛି। ଦେଖ, ହେଇ ଦେଖ, କଙ୍କଡ଼ା ଦେଖିଛନ୍ତି? ପୁରା ଅଲଗା ପ୍ରକାର କଙ୍କଡ଼ା ଅଛି। ଆହୁରି ପ୍ରୋବ୍ଲେମ୍ ହେଇଗଲା କ'ଣ କହିଲେ ଗଲି, ପୁରା ଖତରନାକ ସିନ୍ ହେଇଛି ଆଜି। ଜାଲ ଲାଗିଯାଇଥିଲା ଗୋଟେ ଥର, ଅଲଗା ପ୍ରକାର ସିନ୍ ହେଇଛି। ତାପରେ ଆଉ ଗୋଟେ ଖତରନାକ ସିନ୍ କ'ଣ ଜାଣିଛ? ମୋବାଇଲ 2 ଥର କାଦୁଅରେ ଗଳି ପଡ଼ିଥିଲା। ଦେଖ, ଖାଲି ମୋବାଇଲଟା ଧରିଛି। ମୋବାଇଲ ଆଣିବା ପାଖରୁ ସବୁବେଳେ କଭର ଭର୍ତ୍ତି କରିକି ଧରୁଥିଲି, ଏବେ ଖାଲି ମୋବାଇଲ କଭର ପକେଟରେ ହେଲା। ମୋବାଇଲ 2 ଥର କାଦୁଅରେ ଗଳିଥିଲା, ତାକୁ ପୋଛାପୋଛି କରି ରଖୁଛି। ଭାଇ, ବହୁତ ଖତରନାକ ସିନ୍ ହେଲା ଆଜି, ପୁରା ଡେଞ୍ଜର ହେଇଯାଇଛି। ଯାଇଛି ଜାଲ ସେମିତି ବୁଲେଇକି ଖୋଲିଦେଲି ଆଉ, ମାନେ ବେଶୀ ମଝିକି ଲାଗିନଥିଲା, ପାଖରେ ଲାଗିଥିଲା, ଆଉ ସେମିତି ଟିକେ ଖୋଲିଦେଲି ଆଉ, ବୁଝିଲେ କି ନାଇଁ? ହଁ, ଏକୁଟିଆ କ'ଣ କରିବ ଆଉ, अपना काम खुद का ही करना पड़ेगा ନା କ'ଣ କହୁଛ? ଗେଲ ପଳେଇଲା କୁଆଡ଼େ? ଏ ଗେଲ ଢଣ୍ଡାଣ କରିକି ଇଏ ଆଣୁଛି, ଚିମୁଟା ଆଣୁଛି। ଆରେ ଭାଇ, କି ରେ ବାବା? ଏ ହେ, ଚିମୁଟା ନେଇକି ଆସିଲା, ପଡ଼ିଯାଇଛି। ଆଣ ଆଣ ଆଣ। ନାଇଁ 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 ରେ ବାବା, କିଛି ହେଇନି। ଆ ଆ, ଦେଖିଲ, ସେ ଚିମୁଟା ଆଣୁଥିଲା ନା, ଚିମୁଟାଟା କଙ୍କଡ଼ା ଧରିବ ବୋଲି ଚିମୁଟା ଆଣୁଛି। ମୋ ବାବାଟା ଲୋ, ପୁରା ଖତରନାକ ସିନ୍, ସିରିୟସଲି କହୁଛୁ। ଗେଲ କଙ୍କଡ଼ା ଦେଖି ଦେଖି ଦୌଡ଼ିକି ଯାଇଛି, ଚୁଲି ପାଖରେ ଥାଏ ଚିମୁଟା ଜାଣିଛି, ସେଠୁ ଯାଇକି ପଶିକି ଚିମୁଟା ନେଇକି ଆସୁଛି, ପଡ଼ିଛି ଆସିଲା ବେଳେ। ମୋ ବାବାଟା ଲୋ, ମୋ ବାବା, ଢାଇ। ହଁ, ଢାଇ କରିଦେବା ବାବା। ତୁ ଆସିକି କଙ୍କଡ଼ା ଧରିଦେଲୁ, ଦେନ୍ ଢାଇ କରିବା। ମୁଁ
କହିଲି, ମୁଁ ବାବା ଯାଇଛନ୍ତି ମାଛ ଧରିବାକୁ। ଚିମୁଟା ଆଣିକି ଦଉଥିଲେ ଆଗରୁ।
ହଁ, ମୋ ଧନଟା ମୁଁ ନବା ପାଇଁ ଭୁଲ ହେଇଛି ପରା। ହଁ ପରା, ଏ ଗେଲ, ତୁ କେତେ ଜାଣିଛୁ ସବୁ କଥା ନା। ଦେଖ, ଚିମୁଟା ନେଇକି ଆଉଛି। ଏଇଠି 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 କକୁଲା, ଏଇଠି। ଆରେ ଆ, ଏଇ ଦେଖ, ଏଇ ଦେଖ ବାବା, ଏପଟେ ଏପଟେ। ଏଇଟାକୁ ଏମିତି ଧର, ଏମିତି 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 ଧର ଧର। ହଁ ରେ, ଦେଖିଲ? ଏଇ ଦେଖ, ଗେଲ ତାର କାର୍ଯ୍ୟକ୍ରମ ଚଲେଇ ଦେଖୁଛନ୍ତି କେମିତି। ଉ କଙ୍କଡ଼ା। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 6:37। ଫାଇନାଲି ବର୍ତ୍ତମାନ ମୁଁ ଗାଧା ପାଧା ଶେଷ କରିକି ମୋର ଖାନଦାନୀ ଗଞ୍ଜିଟା ପିନ୍ଧିକି ପଳେଇ ଆସିଲି। ଆଉ ଆସୁ ଆସୁ ସାଙ୍ଗେ ସାଙ୍ଗେ ଆଗ ମୋବାଇଲଟାକୁ ବାହାର କରିକି ଆକୁ ଭଲ କି ଟିକେ ପୋଛାପୋଛି କରିଦେଇଛି। ଯେହେତୁ କାଦୁଅରେ 2 ଥର ପଡ଼ିଛି, ସେଥିପାଇଁ ଆସୁ ଆସୁ ଆକୁ ଚିକଣିଆ କରିଛି ହେଲା। ମାନେ ବେଶୀ କାଦୁଅ ଲାଗିନଥିଲା, କଭର ଉପରେ ଲାଗିଥିଲା। କଭରଟାକୁ ମୁଁ ଧୁଆଧୁଇ କରିକି ଚିକଣିଆ କରିଦେଇଛି। ଇଏ କଭର କେତେ ପୁରୁଣା ଜାଣିଛନ୍ତି? ମୋବାଇଲ ଯେତିକି ପୁରୁଣା, ଏଇ କଭର ସେତିକି ପୁରୁଣା। ମୋବାଇଲଟା ଆଣିଲେଣି ବୋଧେ ଗୋଟେ ବର୍ଷ ପରେ ହେଇସାରିଲାଣି, ଆଉ ଇଏ କଭର ବି ସେତିକି ଦିନ। ମୁଁ ଆଉ ଚେଞ୍ଜ କରେନି, ସେଇଟା ଚାଲିଛି ଆଉ ଭଲ ତ ଅଛି, ଆଉ କ'ଣ ଚେଞ୍ଜ କରିବି। ବାକି ଆଇଫୋନଟାର ଏଇ ସାଇଡ଼୍ରେ ଟିକେ ଟିକେ କାଦୁଅ ଲାଗିଯାଇଥିଲା ଏଇ ସାଇଡ଼୍ରେ ହେଲା, ତାକୁ ଭଲକି ପୋଛିକି ଚିକଣ କରିଦେଇଛି। ଆଉ ଯଦିଓ ଟିକେ ଅଛି, ତାକୁ ଆଉ ଟିକେ ବ୍ରସ୍ ଫ୍ରସ୍ ମାରିକି ଆଉ ଟିକେ କ୍ଲିନ୍ କରିଦେବି। ଯାହା ବି ହଉ, କିଛି ହେଇନି, ଆଇଫୋନ୍ ପୁରା ଠିକ୍ ଠାକ୍ ଅଛି ହେଲା। ଭାଇ, ଲାଇଫ୍ର ପ୍ରଥମ ଆଇଫୋନ୍, ବୁଝିଲେ କି ନା? ଆଇଫୋନ୍ 15 ଦେଖି ଦିଅନ୍ତୁ, ବ୍ଲାକ୍ କଲର୍। କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରି କହିବେ। ଆଗରୁ ତ ଦେଖିଛନ୍ତି ଏଇଟା, ଆଉ ଆଣିଲା ବେଳେ ବି କିଣିଲା ବେଳେ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଦେଖନ୍ତୁ କେମିତି କ'ଣ ଅଛି, ପୁରା ଚିକଣିଆ ଦେଖାଉନି? ଆକ୍ଚୁଆଲି ବ୍ଲାକ୍ କଲର୍ଟା ମୋର ପସନ୍ଦ। ଦେଖନ୍ତୁ, ଏମିତି କିଛି ଅଛି, ଏମିତି କିଛି ଅଛି, ଦେଖିଦିଅନ୍ତୁ। ଏଥିରେ ବି ମଝିରେ ମଝିରେ ଭିଡ଼ିଓ ବନାଇ ଆପଣ ଦେଖିଥିବେ, ଯେମିତିକି ଆଜି ସିଆଡ଼େ ଯେଉଁ ଭିଡ଼ିଓ ବନାଉଥିଲି ଏଇଥିରେ ବନାଉଥିବି। ଆଉ ବର୍ତ୍ତମାନ ଯେଉଁ ଭିଡ଼ିଓ ସର୍ଟ ନିଆହେଉଛି, ଏଇଟା ଆମର ଗୋପ୍ରୋ 10ରେ ସର୍ଟ ନିଆହେଉଛି ହେଲା। ତ ରାତି ଟାଇମ୍ରେ ମୋ ହିସାବରେ ଗୋପ୍ରୋରେ ଭଲ କ୍ୱାଲିଟି ଆସେ, ଆଉ ଦିନ ଟାଇମ୍ରେ ଆଇଫୋନ୍ରେ ବି ଭଲ ଆସେ। ଗୋପ୍ରୋ ତ ପୁରା ବେଷ୍ଟ ଆସିବ ସିରିୟସଲି। ମୋର ଯେତେବେଳେ କ୍ୟାମେରା ପସନ୍ଦ। ଆପଣଙ୍କୁ କେଉଁଟା ପସନ୍ଦ କମେଣ୍ଟ କରି ନିହାତି କହିଦେବେ। ମାନେ କାହାର କ୍ୱାଲିଟି ଭଲ ଲାଗୁଛି କମେଣ୍ଟ କରି କହିବେ, ଗୋପ୍ରୋର ନା ଆଇଫୋନ୍ରେ। ଯେଉଁଟା ମାଛ ଧରିଲା ଟାଇମ୍ରେ ଭିଡ଼ିଓ ବନାଉଥିଲି, ସେଇଟା ଆଇଫୋନ୍ରେ ପୁରା ସୁଟ୍ କରିଛି, ଆଉ ଯେଉଁଟା ଏଇନା ସୁଟ୍ ହେଉଛି, ଏଇଟା ଗୋପ୍ରୋରେ ସୁଟ୍ ହେଉଛି। ରାତି ଟାଇମ୍ରେ ପୁରା କ୍ଲିନ୍ ଆସୁଥିବ, ଡିଟେଲିଂ ହେଇକି ହେଲା। ଆଉ ଇଏ ହେଲା କଥା। ବାକି ଚାଲ, ଆଇଫୋନ୍ଟା ବୁଝାବୁଝି କରିକି ଚିକଣିଆ କରିଦେଲି। ଏବେ ଗେଲ ତଳେ ଅଛି ବୋଧେ, ଚାର୍ଜ ହେଉଛି, ଟିକେ ଆସୁ, ତାର ଟିକେ ସିନ୍ ଆପଣଙ୍କୁ ଦେଖେଇଦେବି। ବାକି ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିକି ଛାଡ଼ିବା। ଟାଇମ୍ 6:30 ପରେ ହେଇସାରିଲାଣି। ଭିଡ଼ିଓ ଛାଡ଼ୁ ଛାଡ଼ୁ ମୋତେ ସେଇ ତ ଆପଣ ଜାଣିଛନ୍ତି, ଆପଣ ଶୋଇକି ଉଠିବେ ଯେତେବେଳେ ଶୋଷ କରିବା ପାଇଁ, ସେତିକିବେଳେ ଭିଡ଼ିଓ ଦେଖିବେ, କାହିଁକି ସେତିକିବେଳେ ଭିଡ଼ିଓ ଛାଡ଼ିବି। ରାତି 10ଟା 11ଟାରେ ଭିଡ଼ିଓ ଛାଡ଼ୁଛି ଭାଇ, ସେ ଟାଇମ୍ରେ ଲୋକ କିଏ ଭିଡ଼ିଓ ଦେଖୁଛନ୍ତି, ମୁଁ ସେଇ କଥା ଭାବୁଛି ହେଲା। ସିରିୟସଲି, ଆମର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି ନା, ସେମାନେ ଗୋଟେ ଅଲଗା ଲେଭେଲ୍। ମାନେ ପୁରା ଦୁନିଆର ସବୁ ଯେତିକି ବି ଭିଡ଼ିଓ ଦେଖନ୍ତି, ଯେତିକି ବି ସବସ୍କ୍ରାଇବର ଅଛନ୍ତି, ସେମାନେ ଗୋଟେ ସାଇଡ଼୍ରେ, ଆମ ଚ୍ୟାନେଲରେ ଯେତିକି ସବସ୍କ୍ରାଇବର ଅଛନ୍ତି ସେମାନେ ଗୋଟେ ସାଇଡ଼୍ରେ। ରାତି 12ଟା ବେଳେ ଭିଡ଼ିଓ ଛାଡ଼ିଲେ ବି ସେତେବେଳେ ଦେଖୁଛନ୍ତି। ସିରିୟସଲି ମାନିବାକୁ ପଡ଼ିବ ହେଲା, ସିରିୟସଲି ମାନିବାକୁ ପଡ଼ିବ। ଓକେ, ଇଏ ହେଲା କଥା। ଚାଲ, ମୁଁ ଟିକେ ଗେଲର ସିନ୍ ଆପଣଙ୍କୁ ଦେଖେଇକି ତାପରେ ଭିଡ଼ିଓ ପୁଣି ଶେଷ କରି ଏଡ଼ିଟିଂ କରିବି। ଓକେ, କ'ଣ ରେ, କ'ଣ?
କୋଉଠି ଟାଟୁ?
ଟାଟୁ ହେଇଛି ସେ ଗାଡ଼ି।
ଟାଟୁ ଏଇନା କ'ଣ ରାତିରେ ଟାଟୁ ବାହାରିବ? କଣ ରେ, କଣ?
ସେପଟେ ହେଇ ପଡିଛି ରେ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିଲୁ ଟିକେ ବାହାରେ ଟିକେ ବୁଲାବୁଲି କରିକି ଆସିବା। ଆମେ ଆସୁଛୁ ଟିକେ ବୁଲାବୁଲି କରିକି। ଓକେ, ଦି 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 ରୁହ, ମୁଁ ଚପଲଟା ପିନ୍ଧେ। ବାବା ଆମର କାନ୍ଧରେ ବସିକି ରାତିରେ ବାହାରିଲା। ବାବି, ବାବା ଗୀତ ଗାଇଦେଲୁ। ଆ ଦେଖ କେମିତି ଗୀତ ଗାଇକି ଯାଉଛି। ଦେଖ ଆଇଲେ ଆମର, ଦେଖ କେମିତି ଆଇଲେ। ଆଉ ଟିକେ କହିଦେଲୁ ବାବି ବାବି। ଆଉ ଟିକେ କହିଦେଲୁ ଓ ଆ ଇ ଉ ଉ ଏ। କୋଉଠି କୋଉଠି କୋଉଠି? ନା ନା, ସିଆଡ଼କୁ ଯିବାନି। ଏ ଓଇ କହିଦେଲେ, ତାପରେ ଏଟା ଓଇ ଲାଷ୍ଟ କହିଦେଲୁ ଟିକେ ଅଇ। ହଁ, ଉଁ କହିଦେଲୁ, ଉଁ ମୁହଁ। ଏଇଠି ଲୁଚିଛି ବାପୁ। ଆଇଲା ଆଇଲା, do do do. ବାବା ଏମିତି କଲୁ। ବାବା ତୋର ଆଉ ମୁଣ୍ଡ କୋଉଟା? ମୁଣ୍ଡ ଏଇଠି। ଚୁଟି ଚୁଟି କୋଉଟା? ଚୁଟି ହଁ, ସେଟା କ'ଣ? ହାତ କୋଉଟା? ହାତ ହାତ ଏଇଟା। ଆଉ ଏଇ ଯୋଉ ପାଟି କୋଉଟା? ପାଟି ଆ। ଜିଭ ଜିଭ କୋଉଟା? ଇ। ଆଉ ନାକ ନାକ ଏଇ ଦେଖ। ଆଉ ଆଖି କୋଉଟା? ଆଖି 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 କୋଉଟା? ଏ ଏ ଏ ଏ ଏ। କିଏ ସେ ସିଡ଼ିରେ ଏକୁଟିଆ ଉଠିକି ଆଉଛି? ଗେଲା ଆମର ସିଡ଼ିରେ ଏକୁଟିଆ ଉଠିବା ପାଇଁ ପାରି ହେଇଛି ହେଲା। ଦେଖନ୍ତୁ, ଆଜି ଥରେ ନୁହେଁ, ସେ ଆଗରୁ ବି କେତେଥର ଉଠିକି ଆଇଛି। ଆଇଲି ବାବା, ଏ ଦେଖ ଦେଖ ଦେଖ, ଆଇଲା। ଦେଖ କେମିତି ଆଉଛି। ଭାବିଛି ଆଉଛୁ। ଆ ଜଲ୍ଦି ଜଲ୍ଦି ପଳେଇ, ଜଲ୍ଦି ଜଲ୍ଦି ପଳେଇ। ଦେଖ ଦେଖ, ଆଇଲା ଆଉ ଆଇଲା ଆଉ। ଏ ତ ଆଇଲୁ ବାବା ଉଠିକି ଆଲେ। ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ 7:30 ପରେ ହେଇସାରିଲାଣି। ମୋର ବହୁତ ସାରା କାମ ଅଛି, ମାନେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବି, ତ ଏଡ଼ିଟିଂ କରିବା ପାଇଁ ଯିବି। ତ ଆଜିର ଏ ଭିଡ଼ିଓକୁ ଏଠି ଶେଷ କରିଦେବି। ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ସେଇଟା କ'ଣ କରି କହିବେ?
କମେଣ୍ଟ କରି କହିବେ।
କମେଣ୍ଟ କରି କହିଦେବେ ହେଲା। ଭିଡ଼ିଓଟା ଛୋଟିଆ ହେଇଥିବ, କାହିଁକିନା ହଠାତ୍ ଖାଲି ମାଛ ଧରିବା ପାଇଁ ଯାଇଥିଲା, ମାଛ ବି ଠିକ୍ଠାକ୍ ଧରି ହେଲାଣି, ମୋବାଇଲ ଗୋଳି ପଡ଼ିଲା ବୋଲି ତ ପଳେଇ ଆସିଲି। ଆପଣ ଦେଖିଦେଲେ। ଯାହା ବି ଯେମିତି ହେଇଛି ଆପଣ କମେଣ୍ଟ କରି କହିଦେବେ। ବାକି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ। ରହୁଛୁ, ଗୁଡ୍ ନାଇଟ୍, ବାଏ।
ବାଏ।
ଗେଲ ଗେଲ ଟିକେ ଟାଟା କରିଦେଲୁ। ଟାଟା ଟାଟା। ଏଇଟା କଣ? ଗୁଗା କୋଉଠି? ଏ ଗୁଗା, ଏଇ ଲୁଗା ନିଅ, ଲୁଗା ଗୁଗା। ଏ ଗୁଗା କାହିଁକି ଯାଉଛି ଜାଣିଛ? ଏଇଟା ଗୁଗା ନୁହେଁ, ଏଇଟା ଗୁଗାର ତିଆରି ହେଇଥିବା କନ୍ଥା। ତାର ଗୁଗା କାଇଁ? ତା ଗୁଗା ଏଇଠି ହେଇଲେ ବାବା, ତ ଗୁଗା ଗୁଗା ନେଇକି ଗଲା। ଦିଅ ଚାର୍ଜ ହବ, ଦିଅ ଦିଅ ଚାର୍ଜ। କେମିତି ବାବା? ହୁ ଓ ଶୋଇ ପଡ଼ିଲା ଲୋ। କଣ ରେ? ଓ ତା ବେଲୁନଟା ପଡ଼ିଯାଇଛି ଏଠି। ହୋ ହୋ।